ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରାତଃ ସମୟ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ପ୍ରତିଦିନ ସେଇ ଭକ୍ତମାନେ ହିଁ ତାଙ୍କର ଅନୁଭୂତି କଥା କୁହନ୍ତି, ଆଉ ପ୍ରତିଦିନ ମଧ୍ୟ ଆପଣ ଭିନ୍ନ ଭିନ୍ନ ଭକ୍ତଙ୍କର ଭିନ୍ନ ଭିନ୍ନ ଅନୁଭୂତିର କଥା ଶୁଣନ୍ତି, କିନ୍ତୁ ଗୋଟିଏ ଠାକୁରକୁ ଅନୁଭବ କରନ୍ତି। ଅନୁଭବ ଭିନ୍ନ, ଭକ୍ତ ଭିନ୍ନ, ଠାକୁର ଗୋଟିଏ। ତେଣୁ ସେଇ ଠାକୁରଙ୍କର ଦର୍ଶନ ପାଇଁ ଯେଉଁମାନେ ଆସିଥାନ୍ତି, ସେଇମାନେ ଅନୁଭୂତି ପାଇଥାନ୍ତି। ଅନୁଭୂତିକୁ ପ୍ରକାଶ କରିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ ରଖି ଆସିଥାନ୍ତି। ସେ ଆଗ୍ରହ, ଭକ୍ତି, ବିଶ୍ୱାସକୁ ନେଇ ଯେଉଁ କାର୍ଯ୍ୟକ୍ରମ ହୁଏ, ତାହା ଆପଣମାନଙ୍କ ପାଖରେ ପହଞ୍ଚେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତିର କଥା, ବିଶ୍ୱାସର କଥା, ଯେଉଁ ବିଶ୍ୱାସ ବଳରେ ଆମେ ଭଗବାନଙ୍କର କୃପା, ଭଗବାନଙ୍କୁ ପାଇବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ସରସ୍ୱତୀ ବେହେରା। ମୁଁ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି ରାଧାବଲ୍ଲଭପୁର ଗ୍ରାମରୁ।
ସରସ୍ୱତୀ ବେହେରା ଆଜି ପ୍ରଭାତରୁ ଆସି ଦର୍ଶନ ସାରି ସବୁ ଅପେକ୍ଷା କରିଛନ୍ତି, ଟିକେ ଭକ୍ତଙ୍କ ଅନୁଭୂତି କହିବେ?
ଆଜ୍ଞା।
କ'ଣ ଆପଣଙ୍କର ଅନୁଭୂତି ଅଛି ଟିକେ କହିଲେ?
ମୋର ଅଛି ବଡ଼ ବଡ଼ ଅନୁଭୂତି ଚାରି ପାଞ୍ଚଟା ଅଛି, ତଥାପି ଗୋଟେ ଅନୁଭୂତି ମୁଁ କହୁଛି। ମୁଁ ବାହାଘର ପରେ ମୋର ସାନ ପୁଅ ଜନ୍ମ ହେବାର ଥିଲା। ବଡ଼ ପୁଅ ସେତେବେଳେ 2 ବର୍ଷ 4 ମାସରେ ହେଇଥିଲା, ସାନ ପୁଅ ୯ମାସରେ ଥିଲା। ବଡ଼ ପୁଅ କ'ଣ ହେଲା, ଜଣଙ୍କ ଛାତ ଉପରକୁ ପଳେଇ ଯାଇଥିଲା। ମୁଁ ତାକୁ ଡାକିଲି, ସେ ଆସିଲା, ତଳକୁ ଆସିଲା। ମୁଁ ତାକୁ ଧରିବାକୁ ଯାଉଥିଲି, ସେ ଦୌଡ଼ି ପଳେଇ ଯାଉଥିଲା। ମୁଁ ଧରିବାକୁ ଯାଉଥିଲି, ମୁଁ ପଡ଼ିଗଲି। ସେତେବେଳେ ପଛପଟ ହେଇକି ପଡ଼ିଗଲି। ତାର ଠିକ୍ ୨ ଦିନ ପରେ ହଠାତ୍ ମୁଁ ବସିଛି, ବ୍ଲିଡ଼ିଂ ହେଲା, ବହୁତ ବ୍ଲିଡ଼ିଂ ହେଲା। ଜଣଙ୍କ ପାଖରେ ବସିଥିଲି, ସେ ଗୋଟେ ଭଉଣୀ ହେବ, ତାଙ୍କ ପାଖରେ ବସିଥିଲି, ବହୁତ ବ୍ଲିଡ଼ିଂ ହେଲା। ହେଲା ପରେ ସେ ସେଇଠୁ କହିଲା, ହଉ ତୁ ଘରକୁ ଯା, ମୁଁ ଯାଉଛି କାହାକୁ ଖବର ଦିଏ। ଯାଇକି ସେ ଘର ମାଲିକଙ୍କୁ ଖବର ଦେଲା, ଆଉ ସିଏ ଆସିଲେ। ଆସିକି ମୋ ସ୍ୱାମୀ ଡ୍ୟୁଟିରେ ଥିଲେ, ତାଙ୍କ ପାଖକୁ ଖବର ଦେଲେ, ସିଏ ଆସିଲେ। ଆସିକି ମୋତେ ହସ୍ପିଟାଲ ନେଇଗଲେ। ଦିନ 11ଟାଠୁ ହସ୍ପିଟାଲ ନେଇକି ଗଲେ, ରାତି 8ଟା ହେଇଗଲା। ଚାରିଟା ହସ୍ପିଟାଲ ମୋତେ ଫେରେଇ ଦେଲେ। ଚାରିଟା ହସ୍ପିଟାଲ କହିଲେ ଆମେ ପାରିବୁନି, ଇଏ ମା ପିଲା ରିକ୍ସ ଅଛି, ଆମେ ପାରିବୁନି, ଆମେ ଫେରେଇ ଦେଲେ। ଫେରେଇ ଦେଲା ପରେ ମୋ ସ୍ୱାମୀ ପୁରା ନିରାଶ ହେଇଗଲେ, କ'ଣ କରିବି, ଚାରିଟା ଯାକ ହସ୍ପିଟାଲ ଫେରେଇଲେଣି, 11 ଦିନ 11ଟାରୁ ପୁଣି ରାତି 8ଟା ହେଇଗଲାଣି। ଆଉ ଆମ ପାଖରେ ବି ସେଠି ଆନ୍ଧ୍ରାରେ ଥିଲୁ ସେତେବେଳେ, ଆଉ କେହି ନାହାନ୍ତି, ଆଉ ପଇସା ପତ୍ର ବି ସେମିତି ନଥାଏ, ପେମେଣ୍ଟ ବି ତାଙ୍କର ହେଇନଥାଏ, କ'ଣ କରିବୁ? ଆଉ ତାପରେ ମୁଁ ସେଇଠୁ କହିଲି, ତମେ ମୋତେ ଘରକୁ ଫେରେଇ ନେଇ ଚାଲ। ଆଉ ସେ ସେତେବେଳେ ଭଗବାନଙ୍କ ଇଚ୍ଛା ଯାହା ହେବ, ମାରିବାର ଥିଲେ ମାରିବେ, ରଖିବାର ଥିଲେ ରଖିବେ। ଆଉ ସେତେବେଳେ କ'ଣ କଲେ ନା, ସେଇ ସମୟ ଭିତରେ କହିକି ମେଡ଼ିକାଲରୁ ଡିସଚାର୍ଜ ନେଉଛୁ, ସେଇ ସମୟରେ ଯେଉଁ ତାଙ୍କର କମ୍ପାନୀରେ ଷ୍ଟାଫ୍ ସବୁ ପିଲା ସବୁ କାମ କରୁଥିଲେ, ସେମାନେ ସବୁ ଗୋଟେ ଅଟୋ କରି ଯାଇ ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେ କଣ୍ଟ୍ରାକ୍ଟର ସବୁ ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେମାନେ, ମୁଁ ଦେଖିକି ତାଙ୍କୁ ବହୁତ କାନ୍ଦିଲି। ମୁଁ କହିଲି ଆଉ ମୁଁ ବଞ୍ଚିପାରିବିନି, କାହିଁକିନା ଚାରିଟା ହସ୍ପିଟାଲ ଫେରି ସାରିଲିଣି, ଆଉ କେଉଁ ହସ୍ପିଟାଲ ମୋତେ ବଞ୍ଚାଇବ? ଆଉ ମୋତେ ଘରକୁ ନେଇ ଚାଲ। ସେମାନେ କହିଲେ ନାଇଁ ଭାଉଜ, ଆଉ ଯାହା ବି ହେଲେ ଆମେ ବଞ୍ଚେଇବୁ, ଆଉ ଗୋଟେ ପିଲା ଅଛି ନା, ତା ପାଇଁ ତୁମକୁ ବଞ୍ଚିବାକୁ ପଡ଼ିବ, ଆଉ ଯାହା ବି ହେଲେ ଆମେ ବଞ୍ଚେଇବୁ ତୁମକୁ। ତାପରେ ସେଇଠୁ ସେମାନେ ଆଉ ଗୋଟେ ସେଇ ଯେଉଁ କମ୍ପାନୀ ଥ୍ରୋରେ ଗୋଟେ ହସ୍ପିଟାଲ, ସେଇ ହସ୍ପିଟାଲକୁ ନେଇଗଲେ। ନେଇଗଲା ପରେ ସେଠି ବି ସେ ଡକ୍ଟର କହିଲେ ଆମେ ଏଥିରେ ରିକ୍ସ ଆମେ ହାତ ଦେବୁନି, ସେ ମା ପିଲା ଯାଇପାରନ୍ତି ନହେଲେ ରହିପାରନ୍ତି, ଆମେ ଗ୍ୟାରେଣ୍ଟି ନାହିଁ। ଆଉ ତାପରେ ସେଇଠୁ ସମସ୍ତଙ୍କଠୁ ସାଇନ୍ ନେଲେ। ସାଇନ୍ ନେଲା ପରେ ଆଉ କହିଲେ, ତାପରେ ଯାଇକି ମୋତେ ଅପରେସନ୍ କଲେ। ଅପରେସନ୍ କଲେ, ଭଗବାନଙ୍କ ଦୟାରୁ ସେତେବେଳେ ମୋ ମା ପିଲା ଆମେ ଦୁଇ ଜଣ ଯାକ ସୁସ୍ଥ ବି ଥିଲୁ।
ଏ ଅନୁଭୂତି ଆପଣ ଯେତେବେଳେ ରଖିଛନ୍ତି, ମା ପିଲା ପ୍ରତି ବିପଦ ଥିଲା ଆପଣ ଜାଣିଲେ, ଚାରିଟା ହସ୍ପିଟାଲ ବୁଲିଲା ପରେ ଶେଷରେ ପ୍ରଭୁଙ୍କୁ ଡାକିଲେ ନା ଚାରିଟା ହସ୍ପିଟାଲ?
ହସ୍ପିଟାଲ ମୁଁ ଗଲାବେଳେ ହିଁ ପ୍ରଭୁଙ୍କୁ ଡାକେ, ଭଗବାନ ହିଁ ଭରସା ଡାକେ। ଆଉ କେହି ନାହାନ୍ତି ନା ସେଠି ଆମର ପାଖରେ, ବନ୍ଧୁବାନ୍ଧବ କେହି ହିଁ ନାହାନ୍ତି। ଆଉ ସେଇ ଭଗବାନଙ୍କୁ ଡାକି ଡାକି ସବୁ ହସ୍ପିଟାଲ ବୁଲିଲି। ଲାଷ୍ଟକୁ ଯେତେବେଳେ ନହେଲା, ମୁଁ କହିଲି ମୋତେ ଘରକୁ ନେଇ ଚାଲ। ସେତେବେଳେ ଭଗବାନ ଯାହା କରିବେ, ମାରିଲେ ମାରିଦେବେ, ରଖିଲେ ରଖିବେ, ପାରି କରିବାର ଥିବେ କରିବେ, ନହେଲେ ନାହିଁ ମାରିଦେବେ, ମୋତେ ଫେରେଇ ନେଇ ଚାଲ ଘରକୁ, ଆଉ ବୁଲି ପାରିବିନି କୌଣସି ହସ୍ପିଟାଲ, ନେଇ ଚାଲନ୍ତୁ ମୋତେ ଫେରେଇ।
ସବୁ ବନ୍ଧୁ ଯେତେବେଳେ ହାତ ଛାଡ଼ିଦେଲେ, ଜଗତର ବନ୍ଧୁ, ଗୋଟିଏ ଅନାଥର ବନ୍ଧୁ ସେ ହାତ ଧଇଲେ ଆପଣଙ୍କର।
ଆଜ୍ଞା।
ସେଇଠୁ ବିଶ୍ୱାସ ଆସିଛି ଯେ ନାଇଁ, ପ୍ରକୃତରେ ଯଦି ମୁଁ ସମ୍ପର୍କ ରଖିବି, ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିବି।
ହଁ, ମୁଁ ପିଲାବେଳୁ ବି ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ସବୁ ଆମର ସେଇଠି ରାଧାକୃଷ୍ଣ ମନ୍ଦିର ଅଛି, ସେ ଭଗବାନ ତାଙ୍କୁ ବି ଡାକେ ସବୁବେଳେ। ଆଉ ଜଗନ୍ନାଥ ବି ଆମର ଥିଲେ, ହେଉଛି ଆମ ଛକ ପାଖରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସେଠି ରଥ ହୁଅନ୍ତି, ସେ ସେଠି ବି ମୁଁ ସବୁବେଳେ ରଥଯାତ୍ରା ଯାଏ, ଭଲ ପାଏ।
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ବିଶ୍ୱାସ ଭକ୍ତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତମାନେ ଭକ୍ତି କଥା କହୁଛନ୍ତି ସତ, କିନ୍ତୁ ଆମେ ବ୍ୟାରିକେଡ଼ ବାହାରେ ଥିଲେ। ଯେହେତୁ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିଲା, ସାଧାରଣ ଦର୍ଶନ ଭକ୍ତଙ୍କୁ ଟିକେ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଆମେ ଦେଖୁଛେ ଭକ୍ତ ଅନୁମତି ପାଇଛନ୍ତି, ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯିବେ। ଆସନ୍ତୁ, ସେଇ ପ୍ରଭୁଙ୍କ ଭକ୍ତମାନେ ଆସିଥିବା ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଅରୁଣ ସ୍ତମ୍ଭ ନିକଟରୁ କିଛି ଭକ୍ତଙ୍କର ଅନୁଭୂତିର କଥା ଜାଣିବା, ଭକ୍ତିର କଥା ଜାଣିବା। ଆମେ ଆପଣଙ୍କୁ ନେଇଯାଉଛୁ ସେ ଅରୁଣ ସ୍ତମ୍ଭ ସମ୍ମୁଖ ଭାଗ ବା ଅରୁଣ ସ୍ତମ୍ଭ ନିକଟକୁ। ଆସନ୍ତୁ ଯିବା। ଯେତେବେଳେ ଦେଖୁଛନ୍ତି ଭଗବାନଙ୍କର ସେଇ ପ୍ରଭୁଙ୍କର ଲୀଳାକୁ ଯେତେବେଳେ ସମସ୍ତେ ଅନୁଭବ କରିଥାନ୍ତି, ଅନୁଭବ ଭିତରେ ଆମେ ଚିନ୍ତା କରୁ ପ୍ରଭୁଙ୍କର କୃପା ପାଇବା ପାଇଁ। ଆମେ ଅରୁଣ ସ୍ତମ୍ଭ ନିକଟରୁ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଯେତେବେଳେ ଆମେ ଚିନ୍ତା କରିଥିଲେ ସେଇ ଭକ୍ତମାନଙ୍କର ଆରମ୍ଭ ହୁଏ କାର୍ଯ୍ୟକ୍ରମ, କାରଣ ଗୋପାଳ ବଲ୍ଲଭ ନୀତି ପ୍ରତିଦିନ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ସେ ଗୋପାଳ ବଲ୍ଲଭ ନୀତି ଯୋଗୁଁ ଭକ୍ତମାନେ ତାଙ୍କର ବ୍ୟାରିକେଡ଼ ମଧ୍ୟରେ ଆସିବା ପାଇଁକି ଅନୁମତି ନଥାଏ। ତେଣୁ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ଚକଡ଼ା ଯେଉଁ କୁହାଯାଏ, ଅରୁଣ ସ୍ତମ୍ଭ ପାଖରେ ଭକ୍ତଙ୍କର ଉପସ୍ଥିତି ନଥାଏ। ଆମେ ବ୍ୟାରିକେଡ଼ ବାହାରକୁ ଆସିଥାଉ ଆପଣମାନଙ୍କ ପାଇଁ, କାରଣ ବ୍ୟାରିକେଡ଼ ବାହାରେ ମଧ୍ୟ କିଛି ଭକ୍ତ ଅପେକ୍ଷା କରିଥାନ୍ତି ତାଙ୍କର ଭକ୍ତିର କଥା ପ୍ରକାଶ କରିବା ପାଇଁ। ସେଇ ଭକ୍ତମାନଙ୍କୁ ଆମେ ଅପେକ୍ଷା କରିଥାଉ। ଯେତେବେଳେ ଅନୁମତି ଆସିଯାଏ, ବ୍ୟାରିକେଡ଼ରେ ଭକ୍ତମାନଙ୍କୁ ଛଡ଼ାଯାଏ, ପୁନର୍ବାର ଆମେ ସେ ଅରୁଣ ସ୍ତମ୍ଭ ଚକଡ଼ା ନିକଟରୁ ଆସିଥାଉ। ନଚେତ ଯେତେବେଳେ ଆମେ ବିଳମ୍ବ କରିଥାଉ, ବିଳମ୍ବ କାରଣ ନୀତି କେତେବେଳେ ସରିବ ମହାପ୍ରଭୁଙ୍କର, ସେ ନୀତି କାହା ସମୟ କାହା ପାଖରେ ନଥାଏ, ଭଗବାନଙ୍କ ପାଖରେ ଥାଏ। ତେଣୁ ଭଗବାନଙ୍କ ପାଖରେ ଯେତେବେଳେ ସମୟ, ଯାହାକୁ ସେ ସମୟ ଦେବେ, ଯେଉଁ ସମୟ ସେ ସେଇ ସମୟରେ ଆସି ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ତେଣୁ ଯେଉଁ କାର୍ଯ୍ୟକ୍ରମରେ ଆମେ ଦେଖୁଛେ, ବ୍ୟାରିକେଡ଼ ବାହାରେ କିଛି ଭକ୍ତଙ୍କୁ ଆମେ ନେଉଛେ ଏବଂ ବର୍ତ୍ତମାନ ଯେଉଁ ଭକ୍ତଙ୍କୁ ଆପଣମାନେ ଦର୍ଶନ ପାଇବେ, ଭକ୍ତିର କଥାକୁ ସେମାନେ ପ୍ରକାଶ କରିବେ, ସେଇ ଭକ୍ତମାନେ ଅରୁଣ ସ୍ତମ୍ଭ ସମ୍ମୁଖ ଭାଗରୁ ଭକ୍ତଙ୍କର ଅନୁଭୂତି ଆମେ ଜାଣିବା। ଯେଉଁ କିଛି ସ୍ଥାନ ପରିବର୍ତ୍ତନର ଭିତରେ ଆପଣ ଭାବୁଥିବେ ସେ ଭକ୍ତଙ୍କୁ ଦେଖି ସବୁ ଭୁଲିଯିବେ, କାରଣ ପରିବର୍ତ୍ତନ ଭିତରେ ଆପଣ ଦେଖୁଥିବେ ଭକ୍ତ ଆରମ୍ଭ ହେଲା, ପୁଣି ଥରେ ପୁନର୍ବାର ଆଉ ଗୋଟେ ସ୍ଥାନକୁ, କାରଣ କେତେବେଳେ କ'ଣ କେତେବେଳେ କେଉଁ ସ୍ଥାନରେ ଭକ୍ତ ଯିବ ସେ କଥା ଆମେ ବି କହିପାରିବା ନାହିଁ, କିନ୍ତୁ ଭକ୍ତ ନିଶ୍ଚିତ ଯିବ। ଯାହା ହେଲେ ବି ଭକ୍ତଙ୍କୁ ଆମେ ଛାଡ଼ିବାନି। ଭକ୍ତଙ୍କୁ ତ ଭଗବାନ ଛାଡ଼ିନାହାନ୍ତି, ଆମେ କ'ଣ ଛାଡ଼ିବା? ତେଣୁ ଭଗବାନଙ୍କର ସ୍ୱରୂପ ଭକ୍ତଙ୍କ ସହିତ ଭକ୍ତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯିଏ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଚନ୍ଦ୍ରଶେଖର ପ୍ରଧାନ। ମୁଁ ଆସି ପାଲଡ଼ାରୁ, ଏଇଟା ଅନୁଗୁଳରେ, ଅନୁଗୁଳ ଡିଷ୍ଟ୍ରିକ୍ଟର। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦିଏ ଆପଣଙ୍କୁ। ତ ଏତେ ଭୀଷଣ ଖରାରେ ବି ମୁଁ ଦେଖୁଛି 2 ବର୍ଷ ହେଲାଣି ଆପଣ ସମସ୍ତଙ୍କୁ ଲାଇଭ୍ରେ ଆଣୁଛନ୍ତି, ସବୁ ଲୋକଙ୍କୁ ପଚାରୁଛନ୍ତି, ତାଙ୍କର ଅନୁଭୂତି ପଚାରୁଛନ୍ତି। ଏହାଦ୍ୱାରା ଆମର ବହୁତ ଲୋକ ପୁରୀକୁ ଏବେ ଆସୁଛନ୍ତି। ଆପଣ ଦେଖୁଥିବେ ଅତ୍ୟନ୍ତ ଭିଡ଼ ହେଉଛି, ତଥାପି ଜଗନ୍ନାଥ ସେ ଭକ୍ତର ଠାକୁର, ସେ କେବେ
ଭିଡ଼ ହୁଏ, ଭକ୍ତଙ୍କ ଭିଡ଼ ପ୍ରଭୁଙ୍କ ପାଇଁ।
ନିଶ୍ଚୟ।
ଅନୁଭୂତି ଟିକେ କହିଲେ, ଆପଣ ଯାହା ଅନୁଭବ କଲେ ତାହା କହିଲେ। ଶ୍ରୀକ୍ଷେତ୍ରର କ୍ଷେତ୍ର ଅନୁଭବ କଥା କହୁଛନ୍ତି, ଭକ୍ତଙ୍କୁ ଦେଖି ଖୁସି ହେଉଛନ୍ତି। ଭଗବାନଙ୍କୁ ଦେଖି କେବେ ଖୁସି ହେଇଥିଲେ, ଭଗବାନଙ୍କ କୃପା ପାଇ କେବେ ଖୁସି ହେଇଥିଲେ, ଯେଉଁଥିପାଇଁ ପୁରୀ ଆସିଛନ୍ତି ଅନୁଭୂତି କହିବାକୁ, ନିଜର ଅନୁଭୂତି କହିଲେ।
ମୁଁ ଭଗବାନଙ୍କର କୃପା କହିଲେ ତାଙ୍କର ଅଶେଷ କୃପା ମୋତେ ଦେଇଛନ୍ତି। ମୁଁ ଦୀର୍ଘ ମାନେ 10ରୁ 15 ବର୍ଷ ହେଲା ହାଇଦ୍ରାବାଦରେ ଥିଲି। ସବୁବେଳେ ଠାକୁର ଡାକୁଥିଲି, ପ୍ରଭୁ ମୋତେ ଯେମିତି ହେଲେ ଆପଣ ଓଡ଼ିଶା ଆଣନ୍ତୁ। ଠାକୁର ମୋତେ ମୋ ଶୁଣିଲେ, ସେ ମୋତେ ଆଣି ଏଠିକୁ ମାନେ ଭୁବନେଶ୍ୱରରେ ମୋର ଅଫିସ୍ ହେଲା। ଆହୁରି ଅନୁଭୂତି ହେଲା, ମୁଁ ଯେବେ ବି ଆସେ ପୁରୀ, ମୋର ଯେଉଁ ନାନୀ ଅଛନ୍ତି ସୁରୁ ନାନୀ, ତାଙ୍କ ସହିତ ମୁଁ ଆସେ। ତାଙ୍କର ଟିକେ ଦେହ ଖରାପ ଅଛି। ପ୍ରଭୁଙ୍କୁ କହିଲି, ପ୍ରଭୁ ତାଙ୍କୁ ଯେମିତି ହେଲେ ଟିକେ ଆପଣ ଭଲ କରନ୍ତୁ। ସେ ଆଜି ଅତ୍ୟନ୍ତ ଭଲ ଅଛନ୍ତି, ତାଙ୍କ ଦେହ ବହୁତ ଭଲ ଅଛି। ଆଉ ବର୍ତ୍ତମାନ ଏହା ହିଁ ମୋର ଅନୁଭୂତି ଥିଲା।
ଅନୁଭୂତି ଯଦିଓ କିଛି ପାଇନାହାନ୍ତି, ତଥାପି ଗୋଟେ ମନଗଢ଼ା ଅନୁଭୂତି କହିଲେ ବି ଭଲ ଲାଗିବ।
ଅନେକ
କିଛି ନ ପାଇଲେ ଆମେ ପ୍ରଭୁ ଡାକିଛନ୍ତି ଆମକୁ, ଏତିକି କହିଦେଲେ ବି ହେଇଗଲା ଅନୁଭୂତି।
ଏଇଟା ଅନୁଭୂତି ଅଛି।
ଆଉ କିଛି ଅନୁଭୂତି ଦରକାର ନାହିଁ।
ନା।
ପ୍ରଭୁଙ୍କ ପାଇଁ ଆସୁଛନ୍ତି, ତେଣୁ ପ୍ରଭୁ ଆଣୁଛନ୍ତି, ଏ ଭାବ ଥାଉ।
ଏ ଭାବ ନିଶ୍ଚୟ ରହିବ।
ଧନ୍ୟବାଦ ଦେବି ଆପଣଙ୍କୁ। ଯାଆନ୍ତୁ, ଦର୍ଶନ କରିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ସିଏ ଅନୁଭୂତି ହେଇଯାଏ। କାରଣ ଯେଉଁ ଅନୁଭୂତି କଥା ଆମେ କହୁଛେ, ବାରମ୍ବାର ଅନୁଭୂତି କଥା କହୁଛେ, ସମସ୍ତେ ଅନୁଭବ ପାଆନ୍ତି ନାହିଁ। କାରଣ ସମସ୍ତେ ଏଭଳି ଭାବରେ ଦର୍ଶନ କରିବାକୁ ଆସିଛନ୍ତି, କିଛି ଇଚ୍ଛା ନେଇକି, ସ୍ୱାର୍ଥ ନେଇକି ଆସିଥାନ୍ତି। ମନେ ରଖନ୍ତୁ, ଆପଣ ଯେଉଁ ସ୍ୱାର୍ଥ ନେଇକି ଆସିଥିବେ, ସେଠି କିଛି ଅନୁଭବ ପାଇବେନି। କାରଣ ଆପଣ ଆପଣଙ୍କ ମାଗୁଣି ପାଖରେ ଥିବେ, ଆପଣ ଆପଣଙ୍କ ସ୍ୱାର୍ଥ ପାଖରେ ଥିବେ, ଆପଣ ଆପଣଙ୍କର ମନସ୍କାମନା ପାଖରେ ଥିବେ, ମନ ଭିତରେ ଥିବେ, ନିଜ ଭିତରେ ଥିବେ, କିନ୍ତୁ ପ୍ରଭୁଙ୍କ ପାଖକୁ ଯାଇନଥିବେ। ଗୋଟେ ପାଖକୁ ଗଲେ ଆପଣ ଦେଖିବେ ଏ ଜିନିଷ ଏଇଆ, ଇଏ ନଦୀ କୂଳ, ଇଏ ସାଗର କୂଳ, ଇଏ ଜଙ୍ଗଲ, ଏସବୁ ଦେଖିଲେ ଯିବାକୁ ପଡ଼ିଥାଏ। ସେମିତି ପ୍ରଭୁଙ୍କ ପାଖକୁ ମନୋନିବେଶ କଲେ, ପ୍ରଭୁଙ୍କ ପାଖକୁ ଗଲେ ଜାଣିବେ ପ୍ରଭୁଙ୍କର କୃପା କ'ଣ, ପ୍ରଭୁଙ୍କର ଅନୁଭୂତି କ'ଣ, ପ୍ରଭୁଙ୍କର ରୂପ କ'ଣ, ପ୍ରଭୁଙ୍କର ଯେଉଁ ଅଲୌକିକ ଶକ୍ତି କ'ଣ, ଏସବୁ ଭକ୍ତମାନେ ଜାଣି ଯାଇଥାନ୍ତି। ତେଣୁ ସେଇ ଭକ୍ତ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥାଉ। ଆରମ୍ଭ କରିବୁ କାର୍ଯ୍ୟକ୍ରମ, ଭକ୍ତଙ୍କ କାର୍ଯ୍ୟକ୍ରମ, କିନ୍ତୁ ଆମ ହାତରେ ଭକ୍ତ ନଥାନ୍ତି। ଭକ୍ତ ଥାଆନ୍ତି କାହା ପାଖରେ ନା ଭଗବାନଙ୍କ ପାଖରେ ଭକ୍ତ ଥାଆନ୍ତି। ସବୁବେଳେ ଆମେ କହିଛେ ଭକ୍ତ ଭଗବାନଙ୍କର ନିବିଡ଼ ସମ୍ପର୍କ ରହିଥାଏ। ଭକ୍ତମାନେ ହିଁ ପରିପ୍ରକାଶ କରନ୍ତି ଯେ ଆମେ କେବଳ ଆସିଛୁ, ଭଗବାନ ଆମକୁ ନେଇକି ଆସିଛନ୍ତି। ତେଣୁ ଯଦିଓ ଭଗବାନ ଆମକୁ ନେଇକି ଆସିଛନ୍ତି, ଆମେ ଭଗବାନଙ୍କ ପାଖରେ ଚିରଋଣୀ ବି ଏକଥା ମଧ୍ୟ ସ୍ୱୀକାର କରନ୍ତି। କାରଣ ଭକ୍ତ ସବୁବେଳେ ଚାହିଁଥାଏ ଭଗବାନଙ୍କର ଟିକେ ଦର୍ଶନ ମିଳିଯାଉ। ଏ ଶରୀର, ଏ ଜୀବନକୁ କୃତାର୍ଥ କରିବା ପାଇଁ, ମଣିଷ ଜୀବନର ସାର୍ଥକତା ଲାଭ କରିବା ପାଇଁ ପରମବ୍ରହ୍ମଙ୍କର ଦର୍ଶନ ଅନିବାର୍ଯ୍ୟ, ଏକଥା ମଣିଷ ବୁଝିଥାଏ। ବିଭିନ୍ନ ଶାସ୍ତ୍ର ଗ୍ରନ୍ଥ ପଢ଼ିବା ଦ୍ୱାରା ତାର ଭଗବତ ପ୍ରାପ୍ତି ବା ଭଗବତ ଭକ୍ତିର ସେ ଭାବ ହେଇଥାଏ। ତେଣୁ ସେ ଭାବର ଠାକୁରକୁ ଖୋଜୁଥିବା ବେଳେ ସେ ଚିନ୍ତା କରେ କେତେବେଳେ ପ୍ରଭୁଙ୍କୁ ସେ ପାଇବ। ତେଣୁ ଆପଣ ଦେଖୁଛନ୍ତି ସେଇ ସିଂହଦ୍ୱାର ସମ୍ମୁଖରେ ଭକ୍ତ, ଏପଟେ ଦେଖୁଛନ୍ତି ଭକ୍ତ, କିଛି ଭକ୍ତଙ୍କୁ ଛଡ଼ା ଯାଇଥିଲା, କିଛି ଭକ୍ତ ଆସିକି ତାଙ୍କର ଅନୁଭୂତି କହିଲେ। ଯେତିକି ଅନୁଭୂତି ଥାଏ ସେ ଅନୁଭବର କାର୍ଯ୍ୟକ୍ରମକୁ ଆମେ ଏଭଳି ଭାବରେ ଅପେକ୍ଷା କରିଥାଉ ଭକ୍ତଙ୍କୁ, ଆପଣ ଯେମିତି ଅପେକ୍ଷା କରିଥାନ୍ତି, ଆପଣ ନିଜ ଘରେ ବସି ଅପେକ୍ଷା କରିଥାନ୍ତି ଭକ୍ତଙ୍କ ଅନୁଭୂତି କେତେବେଳେ ହେବ। ବାସ୍ତବରେ ଆଜି ଏଭଳି ଏକ ଦିନ, ଯେଉଁ ଦିନକୁ କୁହାଯାଏ ମହାପ୍ରଭୁଙ୍କର ଦୋଳ ପର୍ବ ଆରମ୍ଭ ହୋଇସାରିଛି। ମହାପ୍ରଭୁ ଦୋଳ ପର୍ବ ଫଗୁ ଖେଳ ତାଙ୍କର ଫଗୁ ଦଶମୀ ଠାରୁ ଆରମ୍ଭ କରିଛନ୍ତି। ବସନ୍ତ ଉତ୍ସବ ଏବଂ ବସନ୍ତ ଗୁଣ୍ଡିଚା ଯାହା ବି କହିବେ, ଦୋଳ ଗୋବିନ୍ଦଙ୍କର ଉପାସନା ବର୍ତ୍ତମାନ ଶ୍ରୀକ୍ଷେତ୍ର ମଧ୍ୟରେ ଶ୍ରୀମନ୍ଦିରରେ ସିଂହାସନରେ ତାଙ୍କର ଚାଲିଛି। ଦୋଳ ଗୋବିନ୍ଦଙ୍କର ଉପାସନା ପ୍ରତି ମାସ, ବର୍ଷକୁ 12 ମାସ, ପ୍ରତି ମାସରେ ମହାପ୍ରଭୁଙ୍କର ନାମ ପରିବର୍ତ୍ତନ ହେଇଥାଏ। ଭିନ୍ନ ଭିନ୍ନ ମାସ ଯେମିତି ରହିଛି, ପ୍ରଭୁଙ୍କର ଭିନ୍ନ ଭିନ୍ନ ନାମରେ ଉପାସିତ ହୋଇଥାନ୍ତି। ଏଇ ଫାଲ୍ଗୁନ ମାସରେ ପ୍ରଭୁଙ୍କର ଦୋଳଗୋବିନ୍ଦ ସ୍ୱରୂପରେ ବା ଦୋଳଗୋବିନ୍ଦ ନାମରେ ଉପାସନା ସର୍ବତ୍ର କରିଥାନ୍ତି। ଯିଏ ବି ଆସେ ଦୋଳଗୋବିନ୍ଦଙ୍କର ଦର୍ଶନ କରିଥାଏ। ପ୍ରଭୁ ଏଠି ଜଗନ୍ନାଥ ଦୋଳଗୋବିନ୍ଦ ସ୍ୱରୂପରେ ଦୋଳଗୋବିନ୍ଦଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି ତାଙ୍କର ଲୀଳା ପ୍ରକଟ କରିବା ପାଇଁ। ଯେଉଁ ଦୋଳ ଉତ୍ସବରେ ସମସ୍ତେ ଆସି ଦର୍ଶନ କରନ୍ତି ଦୋଳଗୋବିନ୍ଦକୁ, ସେଇଥିପାଇଁ କୁହାଯାଏ ଦୋଳ ବେଦୀରେ ଦୋଳଗୋବିନ୍ଦ, ଅର୍ଥାତ୍ ଦୋଳ ବିମାନରେ ଦୋଳଗୋବିନ୍ଦ। ପ୍ରତିଦିନ ରାତ୍ରରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ିଥାଏ, ତାଙ୍କର ବସନ୍ତ ଗୁଣ୍ଡିଚା କରିବା ପାଇଁ ସ୍ୱତନ୍ତ୍ର ବିମାନରେ, ଦୋଳ ବିମାନରେ ଦୋଳଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଯାତ୍ରା କରିଥାନ୍ତି। ସେ ଯାତ୍ରାକୁ ଭକ୍ତ ଯେତେବେଳେ ଦର୍ଶନ ପ୍ରାପ୍ତି ହୋଇଥାଏ, ଦୋଳଗୋବିନ୍ଦଙ୍କର କୃପା ଲାଭ କରିଥାଏ, ବସନ୍ତ ଗୁଣ୍ଡିଚାର ଯେଉଁ ପୁଣ୍ୟତା ଲାଭ କରିଥାଏ। ସେଇ ବସନ୍ତ ଗୁଣ୍ଡିଚା, ବସନ୍ତ ରାସ, କାରଣ ଋତୁରାଜ ବସନ୍ତଙ୍କର ଆଗମନ ଯେତେବେଳେ ଫାଲ୍ଗୁନ ମାସରେ ହେଇଛି, ସେଇ ଫାଲ୍ଗୁନ ମାସରେ ଦୋଳଗୋବିନ୍ଦଙ୍କ ଉପାସନା ଆମେ କରି ଗୋବିନ୍ଦଙ୍କର କୃପା ଲାଭ କରିଥାଉ, ଗୋବିନ୍ଦଙ୍କ ସଙ୍ଗେ ଭାବ ସମ୍ପର୍କ ଯୋଡ଼ିଥାଉ, ଯଦ୍ୱାରା ଲାଭ ପାଇଥାଉ। କାରଣ ଏ ମଣିଷ ସଦାବେଳେ ଖୋଜୁଥାଏ ଲାଭ। ସେ ଜାଣିଥାଏ ଯଦି ମଣିଷ ଖୋଜୁଥାଏ ଲାଭ, ଗୋବିନ୍ଦ ସଙ୍ଗେ କରିବ ଭାବ। ସେ ଗୋବିନ୍ଦଙ୍କୁ ଭାବରେ ରଖିଥିବା ଭକ୍ତ ଆସି ପହଞ୍ଚିଲେ। ବିଚାର କରନ୍ତୁ କେତେ ସମୟ ଆମକୁ ଜଣେ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ଭକ୍ତିର କଥାକୁ ସେ ପ୍ରକାଶ କରିବେ ବୋଲି। ଉପରୁ ଖରା, ତା ସତ୍ତ୍ୱେ ବି ଆପଣମାନେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ କୁମାର ପାତ୍ର, ବଣେଇ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଣେଇରୁ ଆସିଛି। ମୁଁ ପ୍ରାୟ ଏମିତି ମାସେ 2 ମାସରେ ଆସେ ସବୁବେଳେ, କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ମୁଁ ଯଥାଶୀଘ୍ର ଦର୍ଶନ କରି ଯିବା ପାଇଁ ସବୁବେଳେ ଚେଷ୍ଟା କରେ। ବ୍ୟସ୍ତ ବହୁଳତା ଭିତରେ ସବୁବେଳେ ମୁଁ ଚେଷ୍ଟା କରେ ଶୀଘ୍ର ଭଗବାନଙ୍କୁ ଦର୍ଶନ କରି କେମିତି ଯିବି। କିନ୍ତୁ ଯାହା ହଉ, ଏବେ ଯେଉଁ ଆମର ବ୍ୟବସ୍ଥା, ଏ ବ୍ୟବସ୍ଥାରେ ତ ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ନହେଲେ।
ତଥାପି ଶୃଙ୍ଖଳିତ ଦର୍ଶନ ଆପଣ ପାଇବେ। ବ୍ୟବସ୍ଥା ଭିତରେ କିଛି ଶୃଙ୍ଖଳିତ ବ୍ୟବସ୍ଥା ରହିଥାଏ। ହଉ, ବ୍ୟବସ୍ଥାପିକ ସଂସ୍ଥାକୁ ଆମେ ଯିବାନି। ଆମେ ଆସିଛେ କାହା ପାଖକୁ? ଆପଣ ଆସିଛନ୍ତି ବ୍ୟବସ୍ଥା ପାଖକୁ ନା କାହା ପାଖକୁ?
ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛି।
ତୁଳସୀ ମାଳ ଗଳାରେ ଧରିଛନ୍ତି, ମନ ଶରୀର ପ୍ରଭୁଙ୍କ ପାଖରେ ରହିଛି। ଆଖି ଆପଣଙ୍କର କେମିତି ଯାଉଛି ଏ ବ୍ୟବସ୍ଥା ଭିତରକୁ?
ଯାହା ହଉ, ଆଜିର ବ୍ୟବସ୍ଥା ଏମିତି ହେଇଛି।
ଅନୁଭୂତି କହିଲେ?
ସିଧା ଠିଆ ହୁଅନ୍ତୁ, ଏମିତି ଆମର କ୍ୟାମେରାକୁ ଅନେଇ ଠିଆ ହେବେ, କାହିଁକିନା ଭକ୍ତମାନେ ପ୍ରାୟତଃ ଜାଣିନଥାନ୍ତି କେମିତି ଠିଆ ହେବେ କ'ଣ। ସ୍ୱାଭାବିକ ଆପଣ ଆସିଛନ୍ତି। ହଉ, ଆପଣଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଆମେ କ'ଣ ଅନୁଭୂତି ଆପଣ କହିବେ? ଭକ୍ତିଭାବ ତ ନିଶ୍ଚିତ ଭାବରେ ରହିଛି, ପ୍ରତ୍ୟେକ ଲୋକର ଭକ୍ତି ଥାଏ। ଏମିତି କୌଣସି ଲୋକ ନାହିଁ ତା ପାଖରେ ଭକ୍ତି ନାହିଁ ବୋଲି। ଭକ୍ତି ନଥିଲେ ଆପଣ ପ୍ରଭୁଙ୍କ କ୍ଷେତ୍ରକୁ ଆସିପାରିବେ ନାହିଁ। ଜୀବନର ଘଟିଥିବା ଘଟଣାକୁ ନେଇ ଆପଣ ଅନୁଭବ କରିଛନ୍ତି ସେଇଦିନ ପ୍ରକୃତରେ ମହାପ୍ରଭୁଙ୍କର ଶକ୍ତି ଅଛି, ପ୍ରକୃତରେ ମହାପ୍ରଭୁ ଅଛନ୍ତି। ସେଇ ଯେଉଁ ଘଟଣା ଅନୁଭୂତି କିଏ କହିଲେ?
ମୁଁ ଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆକୁଳତା ସହିତ ଆସିଥାଏ। ମୋର ଟ୍ରେନ୍ 2ଟାରେ ଥାଏ। ମୁଁ ଆସିକି ଏଠି ପହଞ୍ଚିଲି ପ୍ରାୟ 1ଟାରେ। ତାପରେ ମୁଁ ଦେଖିଲି, ଅଧଘଣ୍ଟା ପ୍ରାୟ ଲାଇନରେ ରହିଲି, କିନ୍ତୁ ମୁଁ ଆଗକୁ ବଢ଼ି ପାରିଲି ନାହିଁ। ତାପରେ ମୁଁ ଭଗବାନଙ୍କୁ ଚିନ୍ତା କଲି, ଭଗବାନ ସତେ କ'ଣ ମୁଁ ଦର୍ଶନ କରିପାରିବି ନାହିଁ? ତାପରେ ମୁଁ ଚାଲି ଆସିଲି ସାଇଡ଼୍ ହେଇକରି ଆଗକୁ। ତାପରେ ମୁଁ ଟିକେ ମୋର ଭିତରେ ଆକୁଳତା ଥାଏ। ଜଣେ ପଣ୍ଡା ସଡ଼ନ୍ ଆସିକି ମୋତେ କହିଲେ, ଭାଇ କ'ଣ ହେଲା? ଆଉ ମୁଁ ଆସିଛି ଆଜ୍ଞା ଦର୍ଶନ କରିବା ପାଇଁ, ମୋର ଟ୍ରେନ୍ ଆଉ ଅଧା ଘଣ୍ଟା ପରେ ଅଛି, ମୁଁ କେମିତି ଦର୍ଶନ କରିବି, ମୋତେ ଟିକେ ସାହାଯ୍ୟ କରନ୍ତୁ। ତାପରେ ସିଏ ବୋଧେ ଭଗବାନଙ୍କର ଗୋଟେ ମାନେ ପ୍ରତିନିଧି, ସିଏ ମୋତେ ନେଇଗଲେ, ନେଇକରି ଭଗବାନଙ୍କଠି ଦର୍ଶନ କରେଇଲେ, ଭୋଗ ଫୋଗ ଦେଇକି ବହୁତ ଖୁସିରେ ମୋତେ 15 ମିନିଟ୍ ଭିତରେ ବାହାରକୁ ଛାଡ଼ିଲେ। ମୁଁ ଭାବିଲି ଭଗବାନ ନିଶ୍ଚିତ ଭାବରେ ମୋର ଡାକ ଶୁଣିଛନ୍ତି, ମୋର ଯେଉଁ ଆକୁଳତା ଥିଲା ଭଗବାନ ମୋତେ ଦର୍ଶନ ଦେଇଛନ୍ତି। ମୁଁ ସେତିକିରେ ବହୁତ ନିଜକୁ ଧନ୍ୟ ମନେ କଲି ଯେ ଭଗବାନ ନିଶ୍ଚିତ ଭାବରେ ଅଛନ୍ତି, ଆମର ଆକୁଳ ଶୁଣୁଛନ୍ତି, ଆମର ଗୁହାରି ଶୁଣୁଛନ୍ତି। ଆଉ ସେ ଆଉ ଗୋଟେ ମୋର ଅନୁଭୂତି, ଆମେ ପ୍ରାୟ 7-8 ବର୍ଷ ହେବ ଗାଁରେ ଗୋଟେ ରଥଯାତ୍ରା କରିବା ପାଇଁ ଚିନ୍ତା କରୁଥିଲୁ। ସଡ଼ନ୍ ଗୋଟେ ମାନେ ରଥଯାତ୍ରା ହେବ ଆଉ 15 ଦିନ ବାକି ଅଛି, ସଡ଼ନ୍ ଗୋଟେ ଇଏ ହେଲା। ମୁଁ ସେଠି ମୁଖ୍ୟ ଭୂମିକା ଇଏ ଗ୍ରହଣ କରୁଥିଲି। ମୁଁ କିନ୍ତୁ ଚିନ୍ତା କରୁଥିଲି କାଳେ ହେଇପାରିବ ନାହିଁ ଏତିକି ଅଳ୍ପ ସମୟ ଭିତରେ। ଯାହା ହଉ ଭଗବାନଙ୍କର ଇଚ୍ଛା, ଏମିତି ରଥଯାତ୍ରା ହେଲା, ବହୁତ ଖୁସିରେ ହେଲା ଆଉ ବହୁତ ଭଲରେ ହେଲା। ଯେଉଁ ପଇସା ପତ୍ରର ଆମର ବାଧା ଥିଲା ସେ ବାଧା ବି କଟିଗଲା, ଲୋକମାନେ ନିଜେ ନିଜେ ଆସିକି ଦେଲେ। ଆଉ ତାପରେ ଯେଉଁ ସାତ ଆମର ଆଉ ଚାଲିଲା 8 ଦିନ, 8 ଦିନ ମହାପ୍ରଭୁଙ୍କର କେମିତି ପ୍ରସାଦ ହେବ ସେଟା ଆଗରୁ ଆମର କିଛି ବ୍ୟବସ୍ଥା ହେଇନଥିଲା, ଖାଲି ପଇସା ପତ୍ର କିଛି ଥିଲା କିନ୍ତୁ ବ୍ୟବସ୍ଥା ହେଇନଥିଲା। ଭକ୍ତମାନେ ନିଜେ ନିଜେ ଆସିକି କହିଲେ ମୁଁ ଏଇ ଦିନଟା ଦେବି, ସିଏ ଏଇ ଦିନଟା ଦେବ, ଏମିତି ସମସ୍ତେ ମାନେ ନିଜର ନେଇଗଲେ। ଯାହା ହଉ ଭଗବାନଙ୍କର ରଥଯାତ୍ରା ବହୁତ ଆନନ୍ଦରେ ବହୁତ ଭଲରେ ହେଲା। ମୁଁ ସବୁବେଳେ ସେଇଠି ଭଗବାନଙ୍କୁ ଆସିଲେ ଗୁହାରି କରେ, ପ୍ରଭୁ ଆପଣ ତ ପୁରୀରେ ଅଛନ୍ତି, ଆମେ ଏତେ କଷ୍ଟ କରି କରି ଆପଣଙ୍କୁ ଏଇଠି ଡାକୁଛୁ, ଆପଣ ଏଇଠିକି ଥରେ ଆସନ୍ତୁ। ଆଉ ମୁଁ ଭାବୁଥିଲି ଭଗବାନ ନିଶ୍ଚିତ ଭାବରେ ଆସିଛନ୍ତି, ତାଙ୍କରି ପାଇଁ ଏ ରଥଯାତ୍ରା ସମ୍ଭବ ହେଲା। ଆଉ ମୁଁ ଭଗବାନ ଜଗନ୍ନାଥଙ୍କୁ ମୁଁ ସେଇ ବଣେଇ ଆମ ଗାଁର ରଥଯାତ୍ରା ସେଇଠି ମୁଁ ତାଙ୍କୁ ଦେଖିବା ଭଳି ଅନୁଭବ କଲି। ଆଉ
ପ୍ରଭୁଙ୍କୁ ଆପଣ ଯାତ୍ରାରେ ଅନୁଭବ କରିଛନ୍ତି, ପ୍ରଭୁଙ୍କୁ ଆପଣ ଦର୍ଶନରେ ଅନୁଭବ କରିଛନ୍ତି। ପ୍ରତି କ୍ଷେତ୍ରରେ ଚିନ୍ତା କରୁଥିବେ କାର୍ଯ୍ୟକୁ କିଭଳି ଭାବେ ପ୍ରଭୁଙ୍କର କାର୍ଯ୍ୟ ହେବ, ସେତେବେଳେ ବି ଚିନ୍ତା କରିଛନ୍ତି ପ୍ରଭୁ ସେ କାର୍ଯ୍ୟ ରଥଯାତ୍ରା ଭଳି ଯାତ୍ରାକୁ ସେ ନିଜେ କରେଇ ଦେଇଛନ୍ତି। ସମସ୍ତ ଲୋକଙ୍କୁ କିଭଳି ଅର୍ଥ ଆସିବ, କିଭଳି ହେବ, ସେ କଥା ଆପଣଙ୍କୁ ଚିନ୍ତା କରିବାକୁ ମହାପ୍ରଭୁ ଦେଇନାହାନ୍ତି।
ନାଇଁ।
ପ୍ରକୃତରେ ତାଙ୍କ କାର୍ଯ୍ୟ ସେ କାହାକୁ ଦିଅନ୍ତିନି, ନିଜେ କରନ୍ତି।
ନିଜେ କରନ୍ତି, ଆମେ କେବଳ ମାଧ୍ୟମ, ସିଏ କିନ୍ତୁ ସବୁ ନିଜେ କରନ୍ତି। ମୁଁ ଅତି ବ୍ୟସ୍ତ ହେଇଯାଉଥିଲି, ଆମେ ଗୋଟେ ଷ୍ଟେପ୍ ନେଉଛୁ କାଳେ ହେବ କି ନ ହେବ, ପାରିବୁ କି ନ ପାରିବୁ, ଏମିତି ବହୁତ ଡରୁଥିଲୁ ଆମେ। ଯାହା ହଉ ଭଗବାନଙ୍କର ଇଚ୍ଛା ନିଜେ ନିଜେ ସବୁ ହେଇଗଲା, ଆଉ କିଛି ବିଘ୍ନ ହିଁ ହେଇନାହିଁ ସବୁ।
ପ୍ରକୃତରେ ନିଜେ ଯିଏ ସିଏ ହିଁ କରନ୍ତି, ତାଙ୍କର ବିଘ୍ନ କାହିଁ ହେବ? ଆପଣ କେବଳ ନିମିତ୍ତ ମାତ୍ର ଚିନ୍ତା ଯେଉଁ କରିଛନ୍ତି, ସେ ନିମିତ୍ତ ମାତ୍ର ସର୍ବଦା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସଦା ସର୍ବଦା ଆମେ ନିମିତ୍ତ ଭାବ, ଅଧମ ଭାବ ରଖିଲେ ନିଶ୍ଚିତ ଭାବରେ ଉତ୍ତମ ଯୋଗ ଆମକୁ ରହିବ। ଆସନ୍ତୁ, ଭକ୍ତମାନେ ଯେତେବେଳେ ଚିନ୍ତା କରନ୍ତି ତାଙ୍କର ପ୍ରଭୁଙ୍କର କଥା କହିବା ପାଇଁ ନା ନିଜର ଦୁଃଖ କଥା କହିବା ପାଇଁ, ସେତେବେଳେ ଆଗ ସିଏ କହିଥାନ୍ତି ପ୍ରଭୁଙ୍କର କୃପାର କଥା କହିଥାନ୍ତି, ଦୁଃଖକୁ ଭୁଲି ଯାଆନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କହିବେ?
ମୋ ନାଁ ପ୍ରମିଳା ପ୍ରଧାନ।
କୋଉଠୁ ଆସିଛନ୍ତି?
ବାଙ୍କିରୁ। ବାଙ୍କିରୁ।
ଅନୁଭୂତି କହିବା ପାଇଁ ଏ ଖରାରେ ଆପଣ ଆସିଗଲେ, ନିଶ୍ଚିତ ଅନୁଭୂତି ଅଛି।
କିଛି ନାହିଁ, ତାଙ୍କ ଆଜ୍ଞା। ମୁଁ ଆଇଥିଲି, ସାଙ୍ଗ ହେଇକି ଆଇଥିଲୁ 4-5 ଜଣ, ସମୁଦ୍ରରେ ଲହଡ଼ି ଭାଙ୍ଗୁଥିଲୁ। ମୁଁ ଏମିତି ପଡ଼ିଗଲି, ମୋ ଉପରେ ମୋ ହାତ ଜଣେ ଧରିଥିଲେ ମୋର ସାଙ୍ଗ, ସିଏ ବି ମୋ ଉପରେ ପଡ଼ିଗଲେ। ଯଦି ପଡ଼ିଗଲେ ସେଠୁ ଆମକୁ 2 ଜଣ ଲୋକ ଗଲେ ଉଠେଇବାକୁ, ସିଏ ବି ଆମରି ଉପରେ ପଡ଼ିଲେ। ମୁଁ ନିକା ତଳେ ପଡ଼ିକି ପୁରା ପୋତି ହେଇଯାଇଛି। ମୁଁ ଯେତେବେଳେ ପଡ଼ିଗଲି, ମୁଁ ବାଲିରେ ପୋତି ଗଲି। ମୁଁ କହିଲି ପ୍ରଭୁ ମୁଁ ଆଉ ବଞ୍ଚିବିନି।
ପ୍ରଭୁ ଜଗନ୍ନାଥ, ତମେ ଇଚ୍ଛା ଯାହା। ଆଉ ତାପରେ ଏଠୁ ଆମକୁ ସିଏ ଉଠିକି ପଳେଇ ଆଇଲେ ସମସ୍ତେ। 2 ଜଣ ଲୋକ ଏଠୁ 2 ଜଣ ଆମର ବୋହୂ ଯାଇଥିଲେ, ମୋତେ ଭିଡ଼ିକି ଘିତି ଆଇଲେ ସବୁଆଡ଼େ। ମୁଁ ଭାବିଲି ମୁଁ ଆଉ ବଞ୍ଚିନି, ବଞ୍ଚିବିନି ବୋଲି। ସବୁଆଡ଼େ ମୁହଁ ଫୁହଁ ବାଲି ଫାଲି ସବୁ ହେଇଯାଇଥିଲା। ବଞ୍ଚିଗଲି କେବଳ ଜଗନ୍ନାଥଙ୍କ ଆଜ୍ଞାରେ।
ଆପଣ ସେଇଦିନ ଅନୁଭବ କରିଛନ୍ତି ଯେ ଜୀବନ ନିଶ୍ଚିତ ସମୁଦ୍ର ଭିତରେ, ଗଭୀର ସମୁଦ୍ରରେ ଆପଣ ଯାଇଥାନ୍ତେ, କିନ୍ତୁ ଏପଟେ
ଏକରେ ବଞ୍ଚିଗଲି ତାଙ୍କ କାଳିଆର ଇଚ୍ଛା ପରା।
କାଳିଆର ଇଚ୍ଛାରୁ ଆପଣ ବଞ୍ଚିଲେ। ପ୍ରକୃତରେ ସେଇ ଦିନଠୁ ଆପଣ ଏ ଜୀବନକୁ ଆପଣଙ୍କୁ ଆପଣ ସମର୍ପି ଯାଇଛନ୍ତି ପ୍ରଭୁଙ୍କ ପାଖରେ।
ସବୁବେଳେ ସେ ମୋ ଜୀବନ, ମୋ ପ୍ରାଣ, ମୋ ଧନ, ମୋ ଆତ୍ମା, ମୋ ସମ୍ପତ୍ତି, ମୋର ସବୁ କିଛି ସିଏ। ମୁଁ ସବୁ ତାଙ୍କ ପାଖରେ ସମର୍ପଣ କରିଦେଇଛି।
ସେଇ ଦିନଠୁ ଆପଣ ନିଶ୍ଚିତ ଭାବରେ ଯାଆନ୍ତି ପ୍ରଭୁଙ୍କ ପଦାର ବିନ୍ଦରେ ସମର୍ପି ଯିବା ପାଇଁ ଯେ ପ୍ରଭୁ ଆପଣ ହିଁ ଜୀବନକୁ ସୁରକ୍ଷା ଦେଇଛନ୍ତି।
ସବୁ ମୁଁ ତାଙ୍କ ପାଖେ ସମର୍ପଣ କରିଦେଇଛି। ମୁଁ କହିଲି ତୁ ମୋର ସବୁ, ମାରେ କି ରଖେ ବୋଉ, ଶରଣ ଦେ କି ମରଣ ଦେ, ଯାହା ଦେ, ମୁଁ କିନ୍ତୁ ପାଦ ତଳେ ଶରଣ ପଇଛି।
ଆପଣ ସମୁଦ୍ର ଭିତରକୁ ପଳେଇଥିଲେ ନା କୂଳରେ ପୋତି ହେଇଯାଇଥିଲେ?
ଏତିକି ପାଣି ଆମେ ଆଉଥିଲୁ ହେରି, ଜଣେ ଆମକୁ କହିଲେ, ଗୋଟେ ପୁଅଟିଏ କହିଲେ ଏତିକି ପାଣିରେ କ'ଣ ଲହଡ଼ି ଭାଙ୍ଗିବ, ମୋ ଯାହା ଫେରି ଆମେ 2 ଜଣ ସାଙ୍ଗ ହାତ ଧରା ଧରି ହେଇକି ଯାଇଛୁ। ଆଉ ମୁଁ ଏମିତି ଯେମିତି ପଡ଼ିଗଲି, ସିଏ ମୋରି ଉପରେ ପଡ଼ିଗଲା ଆଉ ମୁଁ ତଳେ। ଆଉ ତାପରେ ସିଏ ଯେତେବେଳେ ଆମକୁ ଉଠେଇବାକୁ ଆଉ ଜଣେ ପୁଅ ପିଲା କାଳିଆ ହେଇକି ଗଲେ, ସିଏ ବି ଆମରି ଉପରେ ପଇଲେ।
ତେଣୁ ସେଇ ଦିନକୁ ଆପଣ ମନେ ରଖିଛନ୍ତି। ଆଉ ସମୁଦ୍ରରେ ସେମିତି ଦୁଃସାହସିକ ସ୍ନାନ କରିବାକୁ ଯାଉଛନ୍ତି ନା ଯାଉନାହାନ୍ତି?
ନାଇଁ, ମୋତେ ଭାରି ଡର ଲାଗୁଛି, ପାଣି ଟିକେ ଛିଞ୍ଚି ହେଇ ପଡୁଛି।
ଜୀବନକୁ ଟିକେ ଭୟ ରହିଛି।
ହଁ, ନାଇଁ।
କାଇଁ, ପ୍ରଭୁ ତ ଅଛନ୍ତି, ପାଣି କାହିଁ ଛିଞ୍ଚିବା, ପ୍ରଭୁଙ୍କୁ ଡାକି ଗାଧେଇବା।
ହଁ, ହବ ଯେ, ମୁଁ ଏମିତି ଗାଧେଇନି। ଗାଧେଇଲେ କିଛି ନାହିଁ, ମୋ ପ୍ରଭୁ ଅଛନ୍ତି, ସେ କିଛି କରିବେନି।
ଥରେ ଯଦି ଭୟ ମନ ଭିତରେ ଆସେ, କୌଣସି କାର୍ଯ୍ୟ ଆପଣ କରିବାକୁ ଆଉ ସାହସ କରିବେନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମନ ଭିତରୁ ଭୟକୁ ଦୂର କରିବା ପାଇଁ, ଭୟ ହିଁ ମଣିଷ ଜୀବନକୁ ସଫଳତା ଦେଇନଥାଏ। ମନ ଭିତରେ ଯେତେବେଳେ ଭୟ ଆସିଗଲା, ଆପଣ ଜାଣିବେ ଆପଣ କୌଣସି କାର୍ଯ୍ୟରେ କୃତକାର୍ଯ୍ୟ ହେଇପାରିବେନି, କାରଣ ସେ ଭୟ ହିଁ ଆପଣଙ୍କୁ ପଛକୁ ଟାଣିବ। ଭୟ ତ ନିଶ୍ଚିତ ଭାବରେ କରିବେ। କାହାକୁ ଭୟ କରିବେ ନା ଭଗବାନଙ୍କୁ ଭୟ କରିବେ। ସଂସାରରେ ଯଦି ଭୟ କରିବେ, ସଂସାରରେ ଯଦି ଡରିବେ, କେବଳ ଭଗବାନଙ୍କୁ ଡରିବେ, ଭଗବାନଙ୍କୁ ଭୟ କରିବେ, ଆଉ କାହାକୁ ଭୟ ଡରିବେ ନାହିଁ। ଆସନ୍ତୁ ସେଇ ଭକ୍ତଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବବିତା ମହାନ୍ତି। ମୋ ନାଁ ବବିତା ମହାନ୍ତି। ମୁଁ ଗଞ୍ଜାମରୁ ଆଙ୍କୁଲି ଗ୍ରାମରୁ ଆସିଛି। ମୁଁ କିଛି ମୋର ଅନୁଭୂତି କହିବା ପାଇଁ ଚାହୁଁଛି।
ଯେତେବେଳେ ଅନୁଭୂତି କହିବାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଅନୁଭୂତି ଆପଣଙ୍କର ଅଛି। କ'ଣ ଅନୁଭୂତି? ଦୁଃଖ ଅନୁଭୂତି ନା ସୁଖ ଅନୁଭୂତି ନା ଭୟଭୀତ ଅନୁଭୂତି?
ନାଇଁ, ବହୁତ ଦୁଃଖ, ବହୁତ ଚମତ୍କାର ଅନୁଭୂତି। ଯେତେବେଳେ ମୁଁ ଗୋଟେ ଦିନ ଆସିଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ, ବହୁତ ଥର ଆସିଛି, କିନ୍ତୁ ପ୍ରଭୁଙ୍କର ଗୋଟେ ଆଖି ଆଉ ଫାଳେ ହିଁ ଦେଖିକି ମୁଁ ଯାଏ। ଗୋଟେ ଦିନ ଏମିତି ଶୋଇଥିଲି ସକାଳ 6ଟା ବାଜିକି। ମୁଁ କହିଲି, ଭଗବାନ, ମୁଁ ଯେବେ ବି ଯାଉଛି ଏତେ କଷ୍ଟ ପଡ଼ି ଯାଉଛି, କେବେ ବି ତ ଆପଣଙ୍କ ଦର୍ଶନ ମୁଁ ପାଉନି। ହଠାତ୍ ଗୋଟେ ଦିନ ଭଗବାନ ଜଗନ୍ନାଥ, ଦେଖେ, ତୁ ମୋତେ ଦେଖିପାରୁନୁ ପରା, ଦେଖେ କହିକି ଯେମିତି ଗାଲ ଯାକ ତାଙ୍କର ମାନେ ଓହଳି ପଡ଼ୁଥାଏ ଜଗନ୍ନାଥଙ୍କର ବଡ଼ ବଡ଼ ଆଖି। ଯେତେବେଳେ ମୁଁ ଦର୍ଶନ କଲି, ସେତେବେଳେ ମୋର ଆଖିରୁ ଅନର୍ଗଳ ଆସୁ ବାହାରି ପଡ଼ିଲା। ସେତେବେଳେ ମୁଁ ଭଗବାନଙ୍କୁ ଧ୍ୟାନ କଲି। ଫେର ମୁଁ ଆଉଥରେ ଜଗନ୍ନାଥ ଆସିକି ବହୁତ ଦର୍ଶନ କଲି। ମୋ ସ୍ୱାମୀଙ୍କୁ ବି ଦେହ ବହୁତ ଅସୁସ୍ଥ ଥିଲା, ସେ ଭେଣ୍ଟିଲେଟରରେ ଥିଲେ। ସେ ଜଗନ୍ନାଥ ଯୋଗୁଁ, ସେ ଭଗବାନ ଜଗତନାଥ ଜଗନ୍ନାଥ ଯୋଗୁଁ ସେ ବଞ୍ଚି ଆଜି ଆସିଛନ୍ତି। ଆଉ ମୁଁ
ସ୍ୱାମୀଙ୍କର କ'ଣ ହେଇଥିଲା ଟିକେ? ଏଡ଼େ ବଡ଼ ଘଟଣା ଘଟିଥିଲା, ଆପଣ ଆସ୍ତେ ଆସ୍ତେ କହିବେ। ସ୍ୱାମୀଙ୍କର କ'ଣ ହେଇଥିଲା, କେମିତି ଭେଣ୍ଟିଲେଟରକୁ ଗଲେ, କ'ଣ ଏ ବିପଦ, ଏସବୁ ଧୀରେ ସ୍ଥିରେ କୁହନ୍ତୁ।
ଯେତେବେଳେ ଥରେ ଜ୍ୱର ହେଲା ସ୍ୱାମୀଙ୍କୁ, ମୁଁ ଜାଣିପାରିଲିନି, ବହୁତ ଟେଷ୍ଟ କଲି। ଯେତେବେଳେ ହଠାତ୍ ମୋର ବ୍ରହ୍ମପୁର ମେଡ଼ିକାଲରେ ମୋ ସ୍ୱାମୀ ବହୁତ ସିରିୟସ୍ ହେଇଗଲେ, ସେତେବେଳେ କ'ଣ ହେଲା କିଛି ବି ଜାଣିପାରିଲିନି। ଭୁବନେଶ୍ୱର ଆସିଲି, ସେତେବେଳେ କରୁଣା ଶେଷ ହେଇ ଆସୁଥାଏ। ସବୁ କରୁଣା କରୁଣା କୁହନ୍ତି, କିନ୍ତୁ ମୋର ବନ୍ଧୁବାନ୍ଧବମାନେ କେହି ମୋର ସାଥ ଦେଲେନି। ମୋ ମାଟି ପୁଅଟି ଯେତେବେଳେ ଆସିଲୁ ଭୁବନେଶ୍ୱର ହସ୍ପିଟାଲରେ, ଭଗବାନଙ୍କର ଚମତ୍କାର, ଡକ୍ଟର କହିଲେ ସେ ଆଉ ବଞ୍ଚିବେନି, ସେ ଶେଷ ସମୟ ପଳେଇ ଆସିଲାଣି, ସେ ସନ୍ଧ୍ୟା ସୁଦ୍ଧା ପଳେଇବେ। ଯେତେବେଳେ ମୋ ସ୍ୱାମୀଙ୍କୁ ଜଗନ୍ନାଥଙ୍କୁ ଡାକିଲି, ମହାପ୍ରଭୁଙ୍କୁ, ତାଙ୍କ ଦୟାରୁ ତାଙ୍କ ରିପୋର୍ଟରୁ ପଜିଟିଭ୍ ବାହାରିଲା ଯେ ସ୍କ୍ରବ୍ ଟାଇଫସ୍। ସେ ବହୁତ ତୁରନ୍ତ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସେ ଭଲ ହେଲେ। ତେଣୁକରି ମୁଁ ଏବେ ବି ଜଗନ୍ନାଥଙ୍କ ପାଖରେ ମୋର ଅପାର କରୁଣା ଯୋଗୁଁ ମୋ ସ୍ୱାମୀଙ୍କୁ ଫେରି ପାଇଛି। ତେଣୁକରି ମୁଁ ଜଗନ୍ନାଥ ପ୍ରକୃତରେ ଅଛନ୍ତି, ଆଉ ମୋତେ ସବୁଦିନ ଏମିତି ଦର୍ଶନ ଦିଅନ୍ତୁ। ମୁଁ ବଞ୍ଚିଥିଲା ଯାଏଁ ମୁଁ ଜଗନ୍ନାଥଙ୍କ ଧାମକୁ ଆସିବି।
ସ୍ୱାମୀଙ୍କର ଶେଷ ସମୟ, ସନ୍ଧ୍ୟା ସମୟ ଟାଇମ୍ ଦିଆହେଇଗଲା, ଡାକ୍ତର କହିଦେଲେ, କିନ୍ତୁ ଏତେ ଧୈର୍ଯ୍ୟର ସହିତ, ଏତେ ବିଶ୍ୱାସ
ସହିତ, ବିଶ୍ୱାସ ସହିତ ମାଟି ପୁଅଟି ହିଁ ଥାଉ, ଆଉ ସାହାଯ୍ୟ ବୋଲି କେହି ନୁହନ୍ତି। ମୋ ବଡ଼ ଭଉଣୀଠୁ ମୁଁ 10 ଲକ୍ଷ ନେଇ ଆସିଥିଲି। ସେଇ 10 ଲକ୍ଷ ଟଙ୍କାରେ ମୁଁ ଭାବିଲି ଯେ ମୋ ସ୍ୱାମୀ ସରିଯିବ, ମୋ ଘର ବି ମୁଁ ବିକିଦେବି।
କିନ୍ତୁ ଭଗବାନ ଜଗନ୍ନାଥଙ୍କ କୃପାରୁ, ଅପାର କୃପାରୁ ଅଳ୍ପ ପଇସା ବି 5 ଲକ୍ଷ ଭିତରେ ମୋ ହଜବେଣ୍ଡ ଭଲ ହେଇଗଲେ। ମୁଁ ମୋ ପିଲାମାନଙ୍କୁ ଧରି ସୁଖରେ ସଂସାର କରୁଛି। ଯେତେ କଷ୍ଟ ବିପଦ ହେଲେ ପ୍ରତ୍ୟେକ ମାସକୁ ଥରେ ମୋର ଗୋଟେ ସଖ୍ୟ ଭଉଣୀ, ମୋ ସାଙ୍ଗ ବି ଅଛନ୍ତି, ସେ ବି ମୋ ସାମ୍ନାରେ ଅଛନ୍ତି, ତାଙ୍କର ବାସ ଟିକେ ଅଛି। ତାଙ୍କ ଦୟାରୁ ମୁଁ ଆସି ଜଗନ୍ନାଥଙ୍କ ପାଖରେ ଅପାର କରୁଣା କରୁଛି। ମୁଁ ଆସି ରହୁଛି ପ୍ରତ୍ୟେକ ମାସକୁ ଥରେ, ଯେତେବେଳେ ମୁଁ ଇଚ୍ଛା କରୁଛି ଜଗନ୍ନାଥ ମୋତେ ଏ ଜାଗାରେ ପହଞ୍ଚି ଦେଉଛନ୍ତି।
ପ୍ରକୃତରେ ପ୍ରଭୁଙ୍କର ଗୋବିନ୍ଦଙ୍କର କୃପା ସହିତ ଗୋଟେ ଭଲ ମଣିଷର କୃପା ଦରକାର।
ହଁ, ନିଶ୍ଚିତ ନିଶ୍ଚିତ। ମୋର ଯେତିକି ମୋର ବନ୍ଧୁତ୍ୱ ଅଛନ୍ତି, ଯେତେବେଳେ ମୋ ହଜବେଣ୍ଡଙ୍କ ଦେହ ବହୁତ ସିରିୟସ୍ ଥିଲା, ସେତେବେଳେ ଏମାନଙ୍କର ଅପାର କରୁଣା, ଭଗବାନଙ୍କର ଅପାର କରୁଣା ଯୋଗୁଁ ମୁଁ ଆଜି ଏଇଠି ଆପଣଙ୍କ ପାଖରେ, ମୋର ଶଙ୍ଖା ଚୁଡ଼ି ପାଖରେ ମୁଁ ଭଲରେ ଅଛି।
ଶଙ୍ଖା ସିନ୍ଦୁର ଆପଣଙ୍କର ସୁରକ୍ଷିତ ରହିଛି, ପ୍ରଭୁ ରଖିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ପୁଣି ଗୋଟେ ଭଲ ବନ୍ଧୁଟିଏ ପାଇଛନ୍ତି। କେମିତି ଜାଣୁଛନ୍ତି ଏ ଭଲ ବନ୍ଧୁ ବୋଲି?
ଏ ଭଗବାନଙ୍କ ଦୟା, ସବୁ ଜଗନ୍ନାଥଙ୍କର ମାୟା। ମୁଁ ଏମିତି ପୁରୀ ବୋଲେ ବହୁତ ବହୁତ ବଡ଼ କଷ୍ଟରେ ମୁଁ ଆସିପାରେନି। ପୁରୀ ଗୋଟେ ଏତେ ବଡ଼ ଜାଗା, ମୁଁ କେମିତି ଏକୁଟିଆ ଯିବି? ସାଙ୍ଗ ମିଳିଲେ, ମୋର ଭଉଣୀମାନେ ବି ମିଳିଲେ, ଆଉ ଭଉଣୀମାନେ ଆଉ ସାଙ୍ଗ ତରଫ ଯୋଗୁଁ ମୁଁ ଆଜି ଏ ଜଗନ୍ନାଥ ଧାମରେ ପାଦ
ପ୍ରକୃତରେ ସଂସାରରେ ଭଲ ଲୋକ ଅଛନ୍ତି, ଲୁଚିକି ଅଛନ୍ତି?
ହଁ, ଅଛନ୍ତି। ଏଇ କଳି ଯୁଗରେ ବି କିଛିଟା ଭଲ ଲୋକ ଅଛନ୍ତି। ସେ ଅପାର କରୁଣା ଯୋଗୁଁ ସେ ତାହାରି ଘର, କିନ୍ତୁ ମୁଁ ଆସି ମୋ ଘର ଭଳିଆ ମୋତେ ନିଜର ଲାଗୁଛି।
ଅଧିକା ଭଲ ଲୋକ ଅଛନ୍ତି ନା ଅଧିକା ମୁଖା ପିନ୍ଧା ଭଲ ଲୋକ ଅଛନ୍ତି?
ନାଇଁ, କଳି ଯୁଗରେ ବି ଅଧିକ ଲୋକ ଅଛନ୍ତି। କଳି ଯୁଗରେ ବି ବହୁତ ଅଧିକ ଲୋକ ଅଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି। ସେମାନେ ସିନା ବୁଝିପାରୁନାହାନ୍ତି, ଯିଏ ଅନ୍ତର ଜାଣିଛି, ଯେ ଜଗନ୍ନାଥଙ୍କ ପ୍ରଭୁଙ୍କ କୃପାକୁ ଯିଏ ଡାକୁଛି, ସେ ନିଶ୍ଚିତ ଜାଣିଛି କଳି ଯୁଗରେ ବି ଭଲ ଲୋକ ଅଛନ୍ତି।
ସେ ହିଁ ଭଲ ଲୋକଟେ ପାଇବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭଲ ଲୋକଟେ ପାଇବେ, ଭଲ ଠାକୁରଙ୍କୁ ପାଇଯିବେ, ଭଲ ଘରଟିଏ ପାଇଯିବେ, ଭଲ ପୁତ୍ରଟିଏ ପାଇଯିବେ, ଭଲ ସମ୍ପତ୍ତି ପାଇଯିବେ, କିନ୍ତୁ ଗୋଟିଏ ଭଲ ଲୋକଟେ ପାଇଲା ବେଳକୁ ଭାରି କଷ୍ଟ ଲାଗିବ। ଯାହା ସମ୍ପତ୍ତି ରଖିଥିବେ, ଭଲ ସମ୍ପତ୍ତି ସବୁ ଯିବ ଯଦି ଭଲ ଲୋକଟିଏ ନ ପାଆନ୍ତି। ତେଣୁ ଭଲ ଲୋକ ପାଇବା ପାଇଁ ଆପଣ ଖୋଜନ୍ତୁନି, ଖୋଜିବା ଦାୟିତ୍ୱ ପ୍ରଭୁଙ୍କୁ ଦେଇଦିଅନ୍ତୁ। ଆସନ୍ତୁ, ସେଇ ଭକ୍ତ ହିଁ ତାଙ୍କର ପ୍ରଭୁଙ୍କର କଥା କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନର୍ମଦା ମଣ୍ଡଳ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆପଣ ଏକା ନା ପରିବାର ସହିତ ନା ସ୍ୱାମୀ ଶ୍ୱଶୁର?
ଦୁଇ ଭଉଣୀ ଆଉ ଜଣେ ଅପାଙ୍କ ସହିତ ଆସିଛି। ପ୍ରାୟତଃ ମୁଁ ସପ୍ତମ କ୍ଲାସ୍ ପଢ଼ିବା ସମୟରୁ ହିଁ ଆସେ ଠାକୁରଙ୍କ ପାଖକୁ।
ପଢ଼ିବା ସମୟରୁ ଆପଣ ଜଗନ୍ନାଥଙ୍କ ସହିତ ଛାତ୍ରୀ ଅବସ୍ଥାରୁ ସମ୍ପର୍କ, ଭକ୍ତିର ସମ୍ପର୍କ।
ସେତେବେଳେ କ'ଣ ଠାକୁରଙ୍କୁ ମାଗି ଜାଣେନି, ଭଗବାନଙ୍କ ଆଖି ଦୁଇଟାରେ ମୁଁ ପ୍ରାୟ ଲୁପ୍ତ ହୋଇଯାଏ।
ସେତେବେଳୁ ମାଗି ଜାଣିନାହାନ୍ତି?
ମୁଁ ମାଗି ଜାଣିନି, କିନ୍ତୁ ଠାକୁର ମୋତେ ସବୁ ଦେଇଛନ୍ତି। ମୋ ସ୍ୱାମୀ ଯେତେବେଳେ ବହୁତ ସିରିୟସ୍ ଥିଲେ, ଠାକୁରଙ୍କ ପାଖେ ଆସି ବହୁତ କାନ୍ଦିଲି।
ସେଇଠି ରହିଗଲା କଥା। ଅତି ସହଜରେ ଆପଣ କହିଦେଲେ, ସେଇଟା ସହଜ ନୁହଁ ଆପଣଙ୍କ ପାଇଁ। ଯେଉଁ ସ୍ୱାମୀଙ୍କର ପରିସ୍ଥିତି ଖରାପ ଥିଲା, କ'ଣ ହେଇଥିଲା ସେ ପରିସ୍ଥିତିରେ? ବର୍ତ୍ତମାନ ଆପଣ ସ୍ୱାମୀଙ୍କ ପାଖରେ ନାହାନ୍ତି, ସ୍ୱାମୀ ଆପଣଙ୍କ ପାଖରେ ନାହାନ୍ତି, କ'ଣ ହେଇଥିଲା ସେ ଘଟଣା ଟିକେ କହିବେ?
ହଠାତ୍ ଜଣାପଡ଼ିଲା ସେ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଟ୍ରିଟମେଣ୍ଟରେ ଗଲୁ, 15 ଦିନ ଭିତରେ ଠାକୁରଙ୍କ ପାଖରେ ବହୁତ ଗୁହାରି ଜଣେଇଲି, ସେ ସରିଗଲେ। କିନ୍ତୁ ଏତେ ଧୈର୍ଯ୍ୟ ଦେଲେ, ମୋ ଦୁଇ ପୁଅଙ୍କୁ ବହୁତ ଭଲରେ ରଖିଛନ୍ତି, ବହୁତ ଭଲ ସର୍ଭିସ୍ ବି ମିଳିଲା। ସେମାନେ ମୋତେ ଦୁନିଆର ସବୁ ଖୁସି ଦେଲେ। ପ୍ରତି ମାସରେ ମୁଁ ଠାକୁରଙ୍କ ପାଖକୁ ଆସେ। ଠାକୁର ମୋତେ ଏତିକି କୃପା କରିଛନ୍ତି, ମୋ ରହିବା ବ୍ୟବସ୍ଥା, ମୋର ସ୍ୱାସ୍ଥ୍ୟ ବି ଭଲ ନାହିଁ, କିନ୍ତୁ ମୁଁ ସବୁବେଳେ ଭଲ ରହେ। ଠାକୁରଙ୍କ ପାଖେ ଆସି ବହୁତ ଆନନ୍ଦରେ ରହେ ଆଉ ଆନନ୍ଦରେ ବି ଯାଏ, ଏତିକି।
ସ୍ୱାସ୍ଥ୍ୟ ଭଲ ନାହିଁ ନିଜେ ସ୍ୱୀକାର କରୁଛନ୍ତି, କିନ୍ତୁ ଠାକୁରଙ୍କ ପାଖକୁ ଆସିଲେ ସ୍ୱାସ୍ଥ୍ୟ ଆପେ ଆପେ ଭଲ ହେଇଯାଏ।
ରୁହେ। ଘରେ ମୋର ଠିକ୍ ରୁହେନି। ମୁଁ ଯେବେ ଠାକୁରଙ୍କ ପାଖକୁ ଆସେ, ପିଲେ କୁହନ୍ତି, ମମି ଯାଅନି, ଘରେ ରହି ଡାକ। ନା ନା, ମୁଁ ଯିବି। କାଳିଆ ମୋର ରହିଛନ୍ତି, ରହିବେ ମଧ୍ୟ।
ଗୋଟେ ଆପଣାର ଲୋକଙ୍କୁ ଆପଣ ହରେଇ ଦେଲେ। ଗୋଟେ ସ୍ତ୍ରୀର ଅତି ନିଜର, ଅତି ଆପଣାର, ଭଲ ମନ୍ଦଠୁ ସୁଖ ଦୁଃଖଠୁ ଯିଏ ଠିଆ ହେବ, ପ୍ରଥମେ ଠିଆ ହେବ ସେ ସ୍ୱାମୀ। ଆପଣଙ୍କର ପରିଚୟ ଶଙ୍ଖା ସିନ୍ଦୁର, କିନ୍ତୁ ସେ ପରିଚୟକୁ ହରେଇ ମଧ୍ୟ ଆପଣ ଜଗନ୍ନାଥଙ୍କ ପରିଚୟରେ ପରିଚିତ ହେଇଛନ୍ତି ଆଜି, ଏ କଥା ସ୍ୱୀକାର କରୁଛନ୍ତି।
ମୁଁ ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି। ସେ ମୋ ସୁଖ ଦୁଃଖ, ମୋ ସ୍ୱାମୀଙ୍କ ପ୍ଲେସ୍ ବି ମୁଁ ଦେଇଦେଇଛି। ଏଇ ଟାଇପ୍ର ମୋର ଭକ୍ତି।
ଏ କଥା କାହିଁକି ଚିନ୍ତା କଲେ? ସ୍ୱାମୀ ଦିନେ ସମସ୍ତେ ଯିବା, ଆଗ ପଛ ହେଇ କିଏ ଯିବ? ସ୍ୱାମୀ ଯାଇଛନ୍ତି, ସେ ପ୍ରଭୁଙ୍କ ପାଖରେ ରହିଛନ୍ତି। ତେଣୁ ଆମେ ଏ ଯେଉଁ ଧୈର୍ଯ୍ୟ, ଆପଣ ଯେଉଁ ଧୈର୍ଯ୍ୟ ସହିତ ନିଜର ସଂସାରକୁ ଆଗକୁ ନେଇଛନ୍ତି, ଦି ପୁଅକୁ ମଣିଷ କଲେ, ଆଜି ବି ଖୁସିରେ କହୁଛନ୍ତି ଦି ପୁଅ ଭଲରେ ଅଛନ୍ତି, ଏ ସବୁ ପ୍ରଭୁଙ୍କ କୃପା।
ହଁ, ସେ ତ ଠିକ୍, ଠାକୁରଙ୍କ କୃପା। ଖାଲି ଆଉ ଗୋଟେ ଚାହତ ଅଛି ଯେ ଠାକୁର ମୋତେ ତାଙ୍କ ପାଖରେ କିଛି ଗୋଟେ ରୁମ୍ ବ୍ୟବସ୍ଥା ମାନେ ନିଜେ କିଣିପାରିବି, ଏଠି ମୁଁ କିଛି ଦିନ ଆସିଲେ ରହିପାରିବି ଶାନ୍ତିରେ। ଏଇ ଏମ୍ଟି ଅଛି, ଏଇ ଆଶା ନେଇ ବି ଆସୁଛି।
ଏଠିକି ଆସିଲେ ଶାନ୍ତିରେ ରହିପାରିବେ ଯେଉଁ କହିଲେ, କ'ଣ ବର୍ତ୍ତମାନ ବି ଆପଣଙ୍କ ଅଶାନ୍ତି ଟିକେ ଟିକେ ଆସୁଛି?
ନା, ଦେଖନ୍ତୁ, ଘରେ ରହିବା ଅପେକ୍ଷା ଠାକୁରଙ୍କ ପାଖରେ ରହିବା, ନୀତି ତାଙ୍କର ନୀଳଚକ୍ରଙ୍କୁ ଦେଖିବା, ଦର୍ଶନ ମିଳୁ ନ ମିଳୁ, ନୀଳଚକ୍ର ଦେଖିଲେ ବି ଶାନ୍ତି ସେଇଥିରେ।
ପ୍ରଭୁଙ୍କ ପାଖକୁ ଆସିଲେ ଶାନ୍ତି ଦେବେ, ନହେଲେ କ'ଣ ପ୍ରଭୁ ଘରେ ଥାଇ ଡାକିଲେ ଶାନ୍ତି ଦେବେ?
ନାଇଁ, ଡାକିବେ, ସେ ମାନେ ସେଇ ମୁମେଣ୍ଟ ଅଲଗା। ଆପଣ ପୁରୀ ଆସିବା ନ ଆସିବା ଦୁଇଟା ଡିଫରେଣ୍ଟ ବିଷୟ। ଆସିବା ଦ୍ୱାରା ଯାହା ଫିଲ୍ ହୁଏ ସେ ନିଜେ ହିଁ ଜାଣିପାରିବ। ଜଣେ ଯିଏ ଆସେ ସେ ନିଜେ ହିଁ ଜାଣିପାରିବ।
ପ୍ରକୃତରେ ପୁରୀ କଥା ଭାବିଲେ ସେ ଅନୁଭବ ଆସିବ, କିନ୍ତୁ ପୁରୀରେ ପହଞ୍ଚିଲେ ସେ ଅନୁଭବ ଭିନ୍ନ ରହିବ।
ହଁ, ଅଲଗା। କେତେ କ'ଣ ଆଶା ଥାଏ ଠାକୁରଙ୍କ ପାଖରେ ଆସିଲେ, କିଛି ଆଉ ନାହିଁ, କେମିତି ପୁରା ଦେଖିବି ଠାକୁରଙ୍କୁ, ଏ ଦୁଇ ନୟନ ପବିତ୍ର ହେଇଯିବ, ତାଙ୍କୁ ଟିକେ ଦେଖିଦେବି, ଆଉଥରେ ଆମ କର୍ମକ୍ଷେତ୍ରକୁ ଆମେ ଯିବୁ। ପୁଣି ଯେମିତି ମାସେ ହୋଇଯାଏ, I ଯିବା, ଆଉ ଥରେ ଯିବା, ଦର୍ଶନ କରି ଆସିବା।
ଆପଣ କହିଲେ ଆସନ୍ତି ଦର୍ଶନ କରିବାକୁ, ପ୍ରଭୁଙ୍କୁ ପିଲାବେଳୁ କିଛି ମାଗି ନାହାନ୍ତି।
ମୁଁ କିଛି ମାଗିନି।
ସ୍ୱାମୀ ଯେତେବେଳେ ଦେହାନ୍ତ ହେଲା କି ସ୍ୱାମୀ
ସେଇ ସମୟରେ ମାଗିଲି, ସ୍ୱାମୀଙ୍କ ଯେତେବେଳେ ଗୁରୁତର।
ପ୍ରଭୁଙ୍କୁ କିଛି ମାଗି ନଥିଲେ, ସ୍ୱାମୀକି ମାଗିଲେ, କିନ୍ତୁ ସ୍ୱାମୀ ରହିଲେନି ପାଖରେ। ପ୍ରଭୁଙ୍କ ପ୍ରତି ଅଭିମାନ ଆସିଲାନି? ପ୍ରଭୁ, ଏତେ ଦିନ ପର୍ଯ୍ୟନ୍ତ ଆସିଥିଲି, ତୋତେ କିଛି ମାଗି ନଥିଲି, ଗୋଟିଏ ତୁଣ୍ଡ ଖୋଲିକି ମାଗିଲି, ତା ବି ମୋତେ ଦେଇପାରିଲିନି, ଅଭିମାନ ଆସିଲା?
ଅଭିମାନ ଆସିଲା। ସ୍ୱାମୀଙ୍କ ଡେଥର 20 ଡେଜ୍ ପରେ ମୁଁ ଆସିଲି, ଠାକୁରଙ୍କୁ କହିଲି, ଆଗରେ ମୁଁ କେତେ ସୁନ୍ଦର ସଜବାଜ ହେଇକି ଆସେ, ଆଉ ଠାକୁରେ, ଆଉ ଏଇ ରୂପଟା ବି ତୁମେ ଦେଖିବାକୁ ଚାହୁଁଥିଲ, ଚାହିଁଦିଅ, ଦେଖିଦିଅ ଥରେ ମୋତେ ଏଇ ରୂପ। ସେତେବେଳେ ମୁଁ କେତେ ଚୁଡ଼ି ଶଙ୍ଖା ବହୁତ ସୁନ୍ଦର ଶାଢ଼ୀ ପିନ୍ଧି ଆସେ ସଜବାଜ ହୋଇ, ଆଉ ବର୍ତ୍ତମାନ ଯେଉଁ ଏଇ ବେଶରେ ଆସେ, ଏଇଟା ବି ତୋର ଇଚ୍ଛା, ଏଥିରେ ବି ସେ ଶାନ୍ତି, ମୁଁ ବି ଶାନ୍ତି।
ଅଭିମାନ କରିକି ଅନେକ କଥା କହିଛନ୍ତି। ପ୍ରକୃତରେ ଗୋଟେ ନାରୀ ତାର ଶଙ୍ଖା ସିନ୍ଦୁର ଗଲା ପରେ ଯେଉଁ ଅଭିମାନ ଯାହା ପାଇଁ ଆସେ, ସେଇ ଶଙ୍ଖା ସିନ୍ଦୁର ପାଇଁ ଆସିଥାଏ। ସମସ୍ତେ ସେ ଅଭିମାନରେ ମହାପ୍ରଭୁ କୁହନ୍ତି। ଯେଉଁ ଅଭିମାନରେ କହିବା ପରେ ସେଇଠୁ ପରିବର୍ତ୍ତନ କିଛି ଆପଣଙ୍କର ଆସିଲା ଭାବନା?
ତାପରଠୁ ମୁଁ ଆଉ ଠାକୁରଙ୍କ ପାଖରେ ଅଭିମାନ କରୁନି। ଯେତେବେଳେ ମୋ ଦୁଇ ପୁଅ ଭଲରେ ଅଛନ୍ତି, ବୋହୂଟି ବି ଆସିଲା, ବହୁତ ମନ ଭଲ ଝିଅଟି ବି ମୋ ଘରକୁ ଆସିଲା, ସେଇ ଯୋଗୁଁ ମୁଁ ଭାବିଲି ଏଇଥିରେ ହିଁ ମୁଁ ସନ୍ତୁଷ୍ଟ ହେବାକୁ ପଡ଼ିବ, କାହିଁକିନା ମୋଠୁ ବହୁତ କିଛି ହରେଇବା ଲୋକ ବି ଅଛନ୍ତି। ଆଉ ମୋ ଜୀବନର ଆଉ କ'ଣ କହିପାରିବି, ମୋ ଆଉ ଭାଷା କିଛି ନାହିଁ କହିବା ପାଇଁ।
ପ୍ରକୃତରେ ଅଭିମାନ କରିଥିବା ଲୋକ ମହାପ୍ରଭୁ ତା ଅଭିମାନକୁ ଭାଙ୍ଗି ଦେଇଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। କିଏ ଅଭିମାନରେ କହୁଛି, କିଏ ଭକ୍ତିରେ କହୁଛି, କିଏ ତାଚ୍ଛଲ୍ୟ କରି କହୁଛି, କିଏ ଗାଳି କରିକି କହୁଛି, କିନ୍ତୁ ମହାପ୍ରଭୁଙ୍କୁ କହୁଛି ଆଉ ମହାପ୍ରଭୁ ଶୁଣୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ?
ମୋ ନାଁ ରଞ୍ଜିତା ବିଶ୍ୱାଳ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସି ଆପଣ ପ୍ରଭୁଙ୍କର ଦର୍ଶନ କରି ଫେରିବାକୁ ବାହାରୁଛନ୍ତି ନା ପୁରୀରେ ରହିବାକୁ ଚିନ୍ତା କରୁଛନ୍ତି?
ନାଇଁ, ଆମେ ତ କାଲି ଆସିଥିଲୁ, କାଲି ରାତିରେ ବି ଦର୍ଶନ କଲୁ, ଏବେ ପୁଣି ସକାଳୁ ଆସିଛୁ, ଦର୍ଶନ କରିକି ଆଜି ପଳେଇବି।
ଅନୁଭୂତି ରଖିଛନ୍ତି, ଖାଲି କହିବା ପାଇଁ ଅପେକ୍ଷା କରିଥିଲେ, ଅନୁଭୂତିଟି ସରିଲେ ନିଜ ଘରକୁ ଯିବେ। କ'ଣ ଏମିତି ଅନୁଭୂତିକୁ ଭଲ ପାଆନ୍ତି, ଭକ୍ତଙ୍କର ଭକ୍ତିର କଥାକୁ ଭଲ ପାଆନ୍ତି, ପ୍ରଭୁଙ୍କୁ ଭଲ ପାଆନ୍ତି, ଯଦ୍ୱାରା ଆପଣ ପୁରୀକି ଆସିଗଲେ ନିଜେ କହନ୍ତି ନାହିଁ ମୋର ଭକ୍ତିର କଥା ମୁଁ କହିବି ବୋଲି? କ'ଣ ରହିଛି ଆପଣଙ୍କର?
ଅନୁଭୂତି ତ କହିଲେ ମୋର ନାଜାଲ ପଲିପ ଥିଲା। ମୁଁ 5-6 ବର୍ଷ ମୋ ବାହାଘର ହେଲାଣି, ସେବେଠୁ ମୁଁ ଦିଲ୍ଲୀ ଏମ୍ସ, ଭୁବନେଶ୍ୱର ଏମ୍ସ ଗୁଡ଼ାଏ ଡକ୍ଟର ବି ଦେଖେଇଛି, ତ ଭଲ ହେଉନଥିଲା। ତ ୟା ପୂର୍ବ ଥର ମୁଁ ଅକ୍ଟୋବରରେ ଆସିଥିଲି ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଦର୍ଶନ କରିକି ଗଲା ପରେ ମୁଁ ପୁରା ଆରୋଗ୍ୟ ଅଛି, ଏବେ ପୁରା ଠିକ୍ ଅଛି, ସୁସ୍ଥ ଅଛି, ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଆଉ ଜଗନ୍ନାଥକୁ ବି କୋଟି କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦ ନଥିଲେ, ତାଙ୍କର ଡାକ ନଥିଲେ ଆମେ ଆସିପାରତୁନି। ମୁଁ ବି ଏଇ 5-6 ଦିନ ତଳେ ମୋ ସ୍ୱାମୀଙ୍କୁ କହିଲି ଯେ ମୋତେ କାଳିଆ ଡାକୁଛନ୍ତି, ମୁଁ ଯିବି ତାଙ୍କ ଦର୍ଶନ ପାଇଁ। ସେ କହିଲେ ହଉ ଠିକ୍ ଅଛି, ତମ କାଳିଆକୁ ତମେ କୁହ, ତମକୁ କେମିତି ସେ ରାସ୍ତା ଦେଖେଇବେ, ତମେ ଯିବ। ତମ ଭଉଣୀମାନେ ଆସିଲେ, ମୋତେ ଡାକିଲେ, ମୁଁ ଆସିଲି। ତ ତାଙ୍କର ଡାକରା ନଥିଲେ ଆମେ କେହି ବି ଆସିପାରିବୁନି।
ସେଟା ଠିକ କଥା, ପ୍ରଭୁଙ୍କର ଡକରା ହବ। ଯେ କହିଲେ ନିଜର ନାଜାଲ ପ୍ରୋବ୍ଲେମ୍ ଥିଲା, ଯେ ନାଜାଲ ପ୍ରୋବ୍ଲେମ୍ କ'ଣ ରହିଥିଲା?
କ'ଣ କି ନାକଟା ବ୍ଲକ୍ ହେଇଯାଉଥିଲା, ତ ନିଶ୍ୱାସ ନେଇପାରୁନଥିଲି। ମୋ ବହୁତ ଭଲ ହଜବେଣ୍ଡ ବି ଜଣେ ପାଇଛି। ମୁଁ ବାହା ହେଲାଠୁ ମୋତେ ଗୁଡ଼ାଏ ଡକ୍ଟର ଦେଖେଇଛନ୍ତି ଆଉ ବହୁତ ଆଡ଼େ ବହୁତ ସଫର ବି ହେଇଛୁ ତା ପାଇଁ, କିନ୍ତୁ କୌଣସି ଆରୋଗ୍ୟ ହେଲାନି। ବହୁତ ଦେଖେଇକି ଖାଇଲୁ ବି ଭଲ ହେଲାଣି। ତ ଲାଷ୍ଟ ଟାଇମ୍ ମୁଁ ଜଗନ୍ନାଥଙ୍କ ଦର୍ଶନ କରି ଗଲା ପରେ ସମ୍ପୂର୍ଣ୍ଣ ଠିକ୍ ହେଇଯାଇଛି ସେଇଟା।
ସବୁଠୁ ନିରାଶ ହେଲା ପରେ ଗୋଟିଏ ଆଶ୍ରୟ ଦ୍ୱାର ହେଉଛି ପ୍ରଭୁଙ୍କର, ସେଠି କେବଳ ଦର୍ଶନରେ ଆପଣ ଆରୋଗ୍ୟ ଲାଭ ହେଇଗଲା?
ମୋତେ ତ ଲାଗୁଛି ଭଗବାନଙ୍କ କୃପା ଅଛି, ନହେଲେ ଏମିତି ଗୋଟେ ଗାଁରୁ ବି ତୁଟକା ଟାଇପ୍ର ଗୋଟେ ଦେଇଥିଲେ, ଖାଇଥିଲି, ତ ସେବେଠୁ ତ ଭଲ ହେଇଯାଇଛି। ମୋର ଆଶା ବିଶ୍ୱାସ ଯେ ମୋ ପ୍ରଭୁ ମୋତେ ଭଲ କରିଦେଲେ।
ପ୍ରତ୍ୟେକ ଅନେକ ଔଷଧ ଖାଇବେ, ସେ ଔଷଧ ଭିତରେ ବି ମହାପ୍ରଭୁଙ୍କର ଶକ୍ତି ମହାପ୍ରଭୁ ପ୍ରୟୋଗ କରିଦେବେ, ଯଦି ବିଶ୍ୱାସ ଆପଣଙ୍କର ଥିବ।
ନିହାତି, ନିଶ୍ଚୟ ନିଶ୍ଚୟ। ଆଉ କୋଟି କୋଟି ପ୍ରଣାମ।
ହଉ, ଆପଣଙ୍କୁ ଧନ୍ୟବାଦ ଦେବୁ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ବିଶ୍ୱାସ ମୂଳେ ଯେତେବେଳେ ଆମେ କହୁଛେ ପ୍ରଭୁଙ୍କୁ ଆମେ ପାଇବା, ସେ ବିଶ୍ୱାସ କଥାକୁ ଯିଏ ସ୍ୱୀକାର କରେ ସେଇ ପ୍ରଭୁଙ୍କର ଅନୁଭବ ପାଇଥାଏ ଏବଂ ତାର ସମସ୍ୟା ବି ମଧ୍ୟ ସମାଧାନର ପନ୍ଥା ମାର୍ଗ ଆପେ ଆପେ ତାକୁ ଦେଖାଯାଇଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଶୁଭଶ୍ରୀ, ଗଜପତି ପାରଳା ଖେମୁଣ୍ଡିରୁ ଆସିଛି।
ପାରଳା ଖେମୁଣ୍ଡି, ଗଜପତି ଜିଲ୍ଲା। ଆପଣ ଆଜି ଅନୁଭୂତି କହିବା ପାଇଁ ଯେଉଁ ବ୍ୟାକୁଳତା ରହିଛି, ଅନ୍ୟ ଭକ୍ତମାନଙ୍କର ଭକ୍ତିର କଥାରେ ଆପଣ ଅନୁପ୍ରାଣିତ ହେଇଛନ୍ତି ନା?
ଟିଭିକୁ ମୁଁ ପ୍ରତିଦିନ ଦେଖେ। ମୋ ମା ମୋତେ କହିଛନ୍ତି ଦେଖିବା ପାଇଁ ଯେ ସବୁବେଳେ ସିଏ ଏଇଟା ଦେଖିକି ମାନେ ଭଗବାନଙ୍କ ପ୍ରତି ତାଙ୍କର ଏତେ ଭକ୍ତି ହେଇଯାଇଛି, ସବୁବେଳେ କାନ୍ଦୁଥାନ୍ତି। ସେ ପ୍ରତି ମାସ ଏକାଦଶୀରେ ଆସନ୍ତି ଏଇଠିକୁ।
ମାଙ୍କର ଭକ୍ତି ରହିଛି ପ୍ରଭୁଙ୍କ ପ୍ରତି।
ତାଙ୍କଠୁ ଆମେ ବି ଅନୁପ୍ରାଣିତ ହେଇକି ଆମେ ବି ଆସୁଛୁ। ପ୍ରତିବର୍ଷ ମୁଁ ମୋର ବିବାହ ବାର୍ଷିକରେ ଏଇଠିକୁ ଆସେ।
ମା ଯେତେବେଳେ ପ୍ରଭୁଙ୍କୁ ଦେଖନ୍ତି କାନ୍ଦନ୍ତି, ମା ଯେତେବେଳେ କ୍ଷେତ୍ର କଥା ମନେ କରନ୍ତି ସିଏ ବି କାନ୍ଦନ୍ତି। ଆପଣ ସେ ଆଖିରୁ ଅଶ୍ରୁ ନିଗାଡ଼ିବାର ସମୟ କେବେ ଅନୁଭବ କରିଛନ୍ତି?
ହଁ।
କହିଲେ ଅନୁଭୂତି, ଆଖି ଛଳ ଛଳ ହେଲାଣି।
ଅନୁଭୂତି ମାନେ ମୁଁ ଖାଲି ଆଖିରେ ବେଶୀ ଦୂର ଜିନିଷ କିଛି ଦେଖିପାରେନି, କିନ୍ତୁ ମୁଁ ଯେଉଁ ଆସିଥିଲି ଆରଥର, ସେଇଥର ମୁଁ ବିନା ଚଷମାରେ ଆସିଥିଲି। ମୁଁ ଭଗବାନଙ୍କୁ କହିଲି, ଦେଖିଲି କିଛି ତ ଦେଖାଯାଉନାହାନ୍ତି, ଝାପ୍ସା ଦେଖାଯାଉଛନ୍ତି, ମୁଁ କ'ଣ କରିବି? ଥରେ ଦେଖିକି ପଳେଇଲି, ପୁଣି ଥରେ ବାହାରେ ଆସିକି ବସିଲି। ତାପରେ କହିଲେ ନା, ଏବେ ଗର୍ଭଗୃହ ଭିତରକୁ ଛଡ଼ାଯିବ, ଆପଣମାନେ ଦେଖିପାରିବେ। ମୁଁ ସେଇ ଟାଇମ୍ରେ ଭଗବାନଙ୍କୁ ଏତେ ପାଖରୁ ଦେଖିକି ମାନେ ମୁଁ ମୋ ଲୁହ ସମ୍ଭାଳି ପାରୁନି।
ପାଖରୁ ଯେତେବେଳେ ଜଗନ୍ନାଥଙ୍କୁ କେବେ ଦେଖିନଥିଲେ, ହଠାତ୍ ପ୍ରଭୁଙ୍କୁ ଦେଖୁଛନ୍ତି, ସେ ଆଖିର ଦୃଷ୍ଟି ଶକ୍ତିର ସମସ୍ୟା କଥା କ'ଣ ପ୍ରଭୁଙ୍କୁ କହିଲେ?
ହଁ, କହିଥିଲି ମୁଁ। ଏବେ ମଧ୍ୟ ମୁଁ କହିଲି। ଆଜି କିନ୍ତୁ ବହୁତ ବଢ଼ିଆ ମୋର ଦର୍ଶନ ହେଇଗଲା। ବହୁତ ଭିଡ଼ ଥିଲା, କିନ୍ତୁ ବହୁତ ବଢ଼ିଆ ସେ ଦେଖାଗଲେ।
ଆଖିର ସମସ୍ୟା ସମାଧାନ ହେଇଛି ନା ହେଇନି?
ହଁ, କିଛି ମାତ୍ରାରେ ହେଇଛି।
ଆଉ ଚଷମା ବ୍ୟବହାର କରୁଛନ୍ତି?
ହଁ, କରୁଛି, କିନ୍ତୁ ମୁଁ ଆଜି ତ ପିନ୍ଧିକି ଆସିନି, କିନ୍ତୁ ଦେଖାଗଲେ ମୋତେ ଭଗବାନ। ଭଗବାନଙ୍କର ସେଟା ବିଶ୍ୱାସ ମୋର।
ପ୍ରକୃତରେ ଆଖିକି ଦେଖାଯାଆନ୍ତି ନା ମନ ଭିତର ବିଶ୍ୱାସ ଦେଖେଇ ଦିଏ ଭଗବାନ?
ହଁ, ଦୁଇଟା ଯାକ ଅଛି, ବିଶ୍ୱାସ ବି ଅଛି, ଭଗବାନ ଦେଖାନ୍ତି ବି।
ଦିଟା ଯାକ ଅଛି। ପ୍ରକୃତରେ ବିଶ୍ୱାସରେ ଅଛନ୍ତି ଭଗବାନ, ଦୃଷ୍ଟି ଶକ୍ତିରେ ଅଛନ୍ତି ଭଗବାନ, କାରଣ ସେ ଦୃଷ୍ଟି ଶକ୍ତି ହିଁ ଭଗବାନ ଦିଅନ୍ତି।
ହଁ, ସେଇଆ, ହଁ।
ଇଏ ତ ଗୋଟେ ଅନୁଭୂତି କଥା କହିଲେ, ନିଜସ୍ୱ ଅନୁଭୂତି କଥା, ଦର୍ଶନର ଅନୁଭୂତି କଥା। ଯେତେବେଳେ ସଂସାର କରିଛନ୍ତି, ଘର ଭିତରେ ନିଶ୍ଚିତ ଭଲ ମନ୍ଦ ଟିକେ ରହିବ। ସେଭଳି ପରିସ୍ଥିତି ଆପଣ କେତେ ସମ୍ମୁଖୀନ ହେଇଛନ୍ତି? କେବେ ପ୍ରଭୁଙ୍କୁ ଗୁହାରି କରିଛନ୍ତି, ପ୍ରଭୁଙ୍କୁ ଜଣେଇଛନ୍ତି?
ଏବେ ପର୍ଯ୍ୟନ୍ତ ସେମିତି କିଛି କରିନି। ମୁଁ ଆଗକୁ ଯଦି କିଛି ହେଲେ ଭଗବାନଙ୍କୁ ଜଣେଇକି ଭଗବାନଙ୍କ ଇଏ ଦ୍ୱାରା ପାର ହେଇପାରିବି ବୋଲି ମୋର ବିଶ୍ୱାସ ଅଛି।
ଭଗବାନଙ୍କ ପାଇଁ ଆପଣ ପାରି ହେଇଯିବେ?
ହଁ।
ଏ ବିଶ୍ୱାସ ଆସିଲା କେବେଠୁ?
ଏଇ ବିଶ୍ୱାସ ତ ମୁଁ ଏବେ 5 ବର୍ଷ ହେଲାଣି ବୋଧେ ମୁଁ ଜୟ ଜଗନ୍ନାଥଙ୍କୁ ମାନେ ଆସିକି ସବୁ ପ୍ରତି ବର୍ଷରେ ଆସିକି ଦେଖିକି ଯାଉଛି ମୋର ବିବାହ ବାର୍ଷିକୀରେ।
ବିବାହ ବାର୍ଷିକୀରେ ଆସୁଛନ୍ତି, ଭଲ କଥା, କାରଣ ସେ ଦିନଟିକୁ ସମସ୍ତେ ମନେ ରଖିଥାନ୍ତି, ଆପଣ ବି ମନେ ରଖୁଛନ୍ତି।
ନା, ସେମିତି କିଛି ନାହିଁ। ମୁଁ ତ ଆସେ, 2-3 ଥର ଆସେ, କିନ୍ତୁ ସେଇଦିନ ମୁଁ ଆସୁଛି। ମୁଁ ପ୍ରତିବର୍ଷ ଆସୁଛି। ଆଗରୁ ମାନେ ଥରେ ଦୁଇଥର ଆସେ, କିନ୍ତୁ ଏଇ ସମୟରେ ଆସେ ଯେ ଭଗବାନଙ୍କ ମୋର ବିଶ୍ୱାସ ରହିଛି ମୋ ପରିବାରକୁ କେମିତି ସବୁ ଦୁଃଖ ଜଞ୍ଜାଳରୁ ଭଲସେ କେମିତି ମୁକ୍ତି ଦେବେ, ପାରି କରିପାରିବେ ସବୁ ବୋଲି।
ପରିବାର ପ୍ରତି ଯଦି ଭଗବାନଙ୍କର ଦୃଷ୍ଟି ନ ରହେ, ତାହେଲେ ପରିବାର ଭିତରେ ସୁଖ ଶାନ୍ତି ଆସିବ ନାହିଁ, ନା କ'ଣ?
ହଁ ଆଜ୍ଞା।
ହଉ, ପ୍ରତି ପରିବାରର ଲୋକ ଚାହାନ୍ତି ନିଜ ପରିବାର ପ୍ରତି ଚିନ୍ତା କରନ୍ତି।
ଓଡ଼ିଶାର ଆରାଧ୍ୟ ଦେବତା ଆମ।
ଆପଣ ପ୍ରଭୁଙ୍କ କଥା ଚିନ୍ତା କରନ୍ତି କେତେବେଳେ?
ହଁ, ସବୁ ସମୟରେ ଚିନ୍ତା ଭାବେ, କିନ୍ତୁ ତାର ଗୋଟେ ସମୟ ଅଛି। ସନ୍ଧ୍ୟାବେଳେ ପ୍ରାର୍ଥନା କରେ, ସକାଳେ ପ୍ରାର୍ଥନା କରେ। ମୁଁ ଭୋରରୁ ଉଠେ ପ୍ରାର୍ଥନା କରେ। ସନ୍ଧ୍ୟା ସମୟରେ ମଧ୍ୟ 6ଟା ବାଜିଯିବ ମାନେ ମୁଁ ଟିକେ ଭଗବତ ଗୀତା ପାଠ କରେ।
ଗୀତା ପାଠ କରନ୍ତି କିଏ?
ବୁଝିପାରିନି, କିନ୍ତୁ ନୂଆ ନୂଆ ଏବେ ପଢୁଛି, ମୁଁ ଦେଖୁଛି, ହଁ।
କିଛି ବୁଝୁନାହାନ୍ତି ଗୀତା, କିନ୍ତୁ ପଢୁଛନ୍ତି, ନୂଆ ନୂଆ ପଢୁଛନ୍ତି। ହଠାତ୍ କାହିଁ ଗୀତା ପ୍ରତି ଏତେ ଆକର୍ଷଣ ଆସିଲା?
ଶ୍ୱଶୁର ଜଣେ ମାନେ ବହୁତ ଧାର୍ମିକ ଲୋକ, ସିଏ ସବୁବେଳେ ପୂଜା ପାଠରେ ବ୍ୟସ୍ତ ନା, ମୋ ମା ବି ସେ। ମୁଁ ସେଇଆ ଦେଖିକି ଏବେ କିଛି ଶିଖିବା ପାଇଁ ଚାହୁଁଛି ମୁଁ।
ପ୍ରକୃତରେ କିଏ କିଛି ସୁପଥ ବା ନୂତନ ମାର୍ଗ ଖୋଜୁଥାଏ, ସେ ଗୀତା ପଢିଲେ ଆପେ ଆପେ ମାର୍ଗ ପାଇଯିବ।
ହଁ ଆଜ୍ଞା, ହଁ। ଗୀତା ପଢ଼ିଲେ ଏଇ ଜୀବନରୁ, ଏଇ ଜଞ୍ଜାଳରୁ ସବୁଥିରୁ ମୁକ୍ତି ମିଳିବ, ସେ ଆଶା ଅଛି। ସବୁ କିଛି ତ ନେଇପାରିବାନି, ସବୁ ଗୁଡ଼ାକ ଖାଲି ଅନ୍ଧ ଜିନିଷ, କିନ୍ତୁ ଭଗବାନଙ୍କର କିଛି ଥିଲେ ତାଙ୍କୁ ନେଇକି ଆଗକୁ।
ହଉ, ଭଗବାନଙ୍କର କିଛି ଥାଉ, ଧର୍ମ ଟିକେ ପାଖରେ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ସବୁକିଛି ପାଇବାକୁ ଆଶା ସମସ୍ତଙ୍କର, କିନ୍ତୁ ସବୁକିଛି ଭିତରେ ଧର୍ମ ଟିକେ ପାଇବାକୁ ଆଶା ସମସ୍ତଙ୍କର। ଯେତେବେଳେ ଧର୍ମକୁ ଚିନ୍ତା କରିବେ, ଧର୍ମକୁ ଭାବିବେ, ଧର୍ମକୁ ଭଲ ପାଇବେ, ଆପେ ଆପେ ଧର୍ମ ସହିତ ଆପଣ ଯିବେ, ଧର୍ମ ଆପଣଙ୍କ ସହିତ ଯିବ। କେବଳ ସେଇ ଧର୍ମ ହିଁ ବର୍ତ୍ତମାନ ଆପଣଙ୍କ ସହିତ ଯିବ, ଆପଣ ଯେତେବେଳେ ଯିବେ ସେତିକି ବେଳେ ସିଏ ଆପଣଙ୍କ ସହିତ ଯିବ। ଆସନ୍ତୁ, ଧର୍ମ ବିଶ୍ୱାସୀ, ଧର୍ମ ଭାବନା ଲୋକ ହିଁ ରହିଛନ୍ତି, ସେ ହିଁ ଭଗବାନଙ୍କ ନିକଟତର ହେଇଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସାରିକା ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ଆପଣ ଦର୍ଶନ କରିସାରିଲେଣି, ଫେରୁଛନ୍ତି?
ଦର୍ଶନ କାଲି କଲୁ, ଏବେ କରିରି ଯାଇରି ଆଉ ଥରେ ଏବେ କରିବାକୁ ଯିବୁ।
ଥରେ ଦେଖିଲା ପରେ ଆଉ ଥରେ ଦେଖିବାକୁ କାହିଁକି ଆପଣଙ୍କର ଏତେ ଇଚ୍ଛା ହେଉଛି?
ଜଗନ୍ନାଥଙ୍କୁ ଦେଖିବାକୁ ବେଶ ଭଲ ଲାଗେ, ଦେଖିବାକୁ ଇଚ୍ଛା।
ହଉ, ତାହେଲେ ଅନୁଭୂତି କୁହନ୍ତୁ, ଆପଣଙ୍କର ଅନୁଭୂତି କହିବେ।
ଅନୁଭୂତି 2020 ମସିହାରେ ବାହୁଡ଼ା ଦିନ ହୋଇଥାଏ। ସେଦିନ ଜଗନ୍ନାଥଙ୍କ ରଥ ଝିକା ହୁଏ। ସେଦିନ ଆମେ ବାହାରିଛୁ ରଥ ଝିକା ହେବା ପାଇଁ। ଯାଉ ଯାଉ ରାସ୍ତାରେ ଜଣେ କହିଲେ, ବଳରାମ ରଥ ଝିକା ହେଲାଣି, ସୁଭଦ୍ରାଙ୍କ ରଥ ଝିକା ହେଲାଣି, ଜଗନ୍ନାଥଙ୍କ ରଥ ହେଲେ ଝିକା ହେଲାଣି। ଆମେ ତରତର ହେଇ ମୋ ଭଉଣୀ ମୁଁ ଆଉ ଯାଉଥାଉ, ଦେଖିଲା ବେଳକୁ ମୋ କାନ ଫୁଲଟା ପଡ଼ିଯାଇଛି ରାସ୍ତାରେ, ମୁଁ ଜାଣିନି। ତାପରେ ବାହାରି ଗଲା ବେଳେ ଦେଖିଲା ବେଳକୁ ଜଗନ୍ନାଥ ରଥ ବାହାରି ପଡ଼ିଲେଣି, ଆଉ ମୁଁ ଆଉ ଆସିଲେଣି, ଝିକା ହେଲାଣି, ପାଖାପାଖି ପଳେଇ ଆସିଲେଣି। ମୁଁ ଆଉ କାନ ଫୁଲଟା ନାହିଁ, କେମିତି ଯିବି, ସେପଟେ ଯିବି ନା ଏପଟେ ଯିବି ଭାବି ମୁଁ ଆଉ ଥରେ କାନ ଫୁଲ ଖୋଜି ଖୋଜି ଆସିଲି। ହେ ଜଗନ୍ନାଥ, ମୋର କେମିତି କାନ ଫୁଲଟା ମିଳିଯାଉ, ମୁଁ ଆପଣଙ୍କୁ ଦେଖ ଜଗନ୍ନାଥଙ୍କୁ ଟିକେ ଦେଖି ସେ ରଥ ଝିକା ହେବାର କହିବାରୁ ଆସିଲାରୁ ବାଟରେ ରାସ୍ତାରେ କାନ ଫୁଲଟା ପଡ଼ିଥିଲା, ମୋତେ ମିଳିଲା। ଜଗନ୍ନାଥଙ୍କ କୃପାରୁ ମୋତେ ମିଳିଲା। ମୁଁ ଆଉ ଥରେ ରଥ ଝିକା, ରଥ ଯେଉଁଠି ଥିଲା ସେଇଠି ଥିଲେ, ମୁଁ ରଥ ଦେଖି ଜଗନ୍ନାଥଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା।
କୁହାଯାଏ ଯେ ସୁନା ହଜିଲେ ଖରାପ, ସୁନା ପାଇଲେ ଖରାପ। ତେଣୁକରି ଆପଣ ସୁନା ଅଳଙ୍କାର ଆପଣଙ୍କର ହରେଇଲେ ହଜିଗଲା, ତଥାପି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯେଉଁ ମନ ଭିତରେ ଦ୍ୱନ୍ଦ୍ୱ ରହିଥିଲା, ସୁନା କାନଫୁଲ ଖୋଜିବେ ନା ପ୍ରଭୁଙ୍କୁ ଦର୍ଶନ କରିବେ?
ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ହୁଏ, ଇଆଡ଼େ କାନଫୁଲ ହଜିଯାଇଛି, ସିଆଡ଼େ ସେପଟେ କାନଫୁଲ ହଜିଛି, ସେପଟେ ଯିବାକୁ ଇଚ୍ଛା ହୁଏ। ହେଲେ ମୁଁ ଆଉ ଜଗନ୍ନାଥଙ୍କ ପାଖକୁ ଯାଇପାରିଲିନି, କାନଫୁଲଟା ଖୋଜିବାକୁ ଗଲି। ଜଗନ୍ନାଥଙ୍କ ଦୟାରୁ ମୋତେ ମୋ କାନଫୁଲ ମିଳିଲା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା।
ପ୍ରକୃତରେ ଭଗବାନଙ୍କୁ ଯିଏ ବିଶ୍ୱାସ ଭରସା କରିଥାନ୍ତି, ଆଜି ସିନା ସୁନା ହଜିଗଲା, କାନଫୁଲ ବୋଲି ଆପଣ ପାଇଗଲେ, ଜୀବନରେ ଯେତେବେଳେ ନିଜେ ହଜିଯାଆନ୍ତି ପୁଣି ନିଜ ଭିତରକୁ ଆସିବା ପାଇଁ ପ୍ରଭୁ ମଧ୍ୟ ଆସିଥାନ୍ତି।
ହଁ, ଜଗନ୍ନାଥଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି।
ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଉପରେ ମୋର ପ୍ରବଳ ବିଶ୍ୱାସ ଅଛି। ତେଣୁ ପ୍ରବଳ ବିଶ୍ୱାସ ଭିତରେ ଆମେ ଯେତେବେଳେ ଦେଖୁଛେ, ଯେଉଁ ବିଶ୍ୱାସର କଥା କହୁଛେ, ତେଣୁ ସେ ବିଶ୍ୱାସକୁ ନେଇ ଯେତେବେଳେ ଆମେ ଚିନ୍ତା କରୁଛେ, ବିଶ୍ୱାସ ଠାକୁରଙ୍କ ପାଖକୁ ଯାଉଛେ। ଭକ୍ତମାନେ ଯେତେବେଳେ ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି, ସେ ଭକ୍ତମାନେ ହିଁ ତାଙ୍କର ଭାବର ବିଶ୍ୱାସର କଥାକୁ ପ୍ରକାଶ କରନ୍ତି, ଯାହାକୁ ଆମକୁ ଲାଗେ ଯେ ଭଗବାନ କୃପା କରୁଛନ୍ତି, କରୁଣା କରୁଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ରଖିବା। ବର୍ତ୍ତମାନ ପତିତପାବନ ଦେବଙ୍କର ଯେଉଁ ଭୋଗ ଆଳତୀ ଦର୍ଶନ କରିବା, ଭୋଗ ଆଳତୀର ଦର୍ଶନରେ ମଧ୍ୟ ପୁଣ୍ୟତା ରହିଥାଏ। ଯେଭଳି ମଙ୍ଗଳ ଆଳତୀରେ ଦର୍ଶନର ପୁଣ୍ୟତା, ସନ୍ଧ୍ୟା ଆଳତୀ ଦର୍ଶନର ପୁଣ୍ୟତା, ସେଇଭଳି ଭୋଗ ଆଳତୀ ଦର୍ଶନର ପୁଣ୍ୟତା ମଧ୍ୟ ମିଳିଥାଏ ସେଇ ପତିତପାବନ ଦେବଙ୍କ ଠାରୁ। ଆସନ୍ତୁ ଯିବା, ଦର୍ଶନ କରିବା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା, ସର୍ବଦା କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।